Hallelujah, hallelujah. ରୁହନ୍ତୁ, ଟେଷ୍ଟ କରୁଛି। Hallelujah. Praise the Lord. ବୋଲ ଯୀଶୁଙ୍କର। ଆସନ୍ତୁ ଚକ୍ଷୁ ବନ୍ଦ କରିବା। କେହି ମଧ୍ୟ ଆପଣ ଚକ୍ଷୁ ଖୋଲନ୍ତୁ ନାହିଁ। ଚକ୍ଷୁ ବନ୍ଦ ହଉ, ମୁଖ ମଧ୍ୟ ବନ୍ଦ ହଉ, ଜିହ୍ବାକୁ ବନ୍ଦ କରି ରଖନ୍ତୁ। ଏହି ସମୟ ବଡ଼ ଗୁରୁତ୍ୱପୂର୍ଣ୍ଣ ସମୟ ଅଟେ। ସମସ୍ତେ ନିରବତା ରକ୍ଷା କରୁ। ହାଲେଲୁୟା। ସମସ୍ତେ ନିରବ ହେଉ। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ସର୍ବଦା ଚାହାନ୍ତି ତାହାଙ୍କ ଲୋକମାନେ ବନ୍ଧନରୁ ମୁକ୍ତି ପାଆନ୍ତୁ। ଆବାଜ ଶୁଭାଯାଉଛି? ଦୟାକରି ନିରବତା ରକ୍ଷା କରନ୍ତୁ। ପରମେଶ୍ୱରଙ୍କ ଏକାନ୍ତ ବାସନା, ଇଚ୍ଛା, ତାହାଙ୍କ ଲୋକମାନେ ସ୍ୱାଧୀନତାର ଜୀବନ ଅତିବାହିତ କରନ୍ତୁ। ସବୁ ଚକ୍ଷୁ ବନ୍ଦ ହଉ। ଆପଣା ଧ୍ୟାନ ଆମେମାନେ ଈଶ୍ୱରଙ୍କ ଆଡ଼କୁ ନେଉ। ପରମେଶ୍ୱର କେବେ ହେଲେ ଚାହାନ୍ତି ନାହିଁ ଆପଣା ଲୋକମାନଙ୍କୁ ଦୁଃଖରେ, ବେଦନାରେ, ଚିନ୍ତାରେ, ଭାରାକ୍ରାନ୍ତ ଅବସ୍ଥାରେ ଦେଖିବା ପାଇଁ। ଯଦି ଆଜି ଆମ୍ଭମାନଙ୍କ ସ୍ଥିତି ଏହିପରି ଅଟେ, ଆମେ ସମୀକ୍ଷା କରି ଫେରିବା ଉଚିତ। କାହାରିକୁ ପ୍ରକାଶ କରି ହେଉନାହିଁ, କିମ୍ବା ନିଜେ ଦାବି ଚାପ ପକାଇ ରଖି ବି ହେଉନାହିଁ। ଆଜି ଅନେକଙ୍କ ଜୀବନ ଏହିପରି। ଏଣୁ ଯିରିମିୟ କହୁଛନ୍ତି, ହାହାକାର କର, ବିଳାପ କର, ଉଚ୍ଚ ସ୍ୱରରେ କ୍ରନ୍ଦନ କର, ଡାକ ସେ ପ୍ରଭୁଙ୍କୁ। ପ୍ରଭୁଙ୍କ ଲୋକମାନେ, ଆଜିର ସମୟ ଆପଣ ଯେପରି ଆସିଛନ୍ତି ସେପରି ନ ଫେରିବା ଉଚିତ। ଆପଣଙ୍କର ବ୍ୟକ୍ତିଗତ ସମସ୍ୟାର ଆଜି ସମାଧାନ ହେବା ଉଚିତ। ଆପଣଙ୍କ ଶରୀରର ସମାଧାନ ଆଜି ମିଳିବା ଦରକାର। ଆପଣଙ୍କ ପାରିବାରିକ ସମସ୍ୟାର ସମାଧାନ ଆଜି ହେବା ଉଚିତ। And this is God's will. ଏହା ପରମେଶ୍ୱର ଚାହାନ୍ତି ପ୍ରଭୁଙ୍କ ଲୋକମାନେ। Hallelujah. Hallelujah. ପରମେଶ୍ୱରଙ୍କ ଶକ୍ତି ଯଥେଷ୍ଟ ଅଟେ। ପରମେଶ୍ୱରଙ୍କ କ୍ରୁଶ ତହିଁରୁ ଝରୁଥିବା ରକ୍ତ ଯଥେଷ୍ଟ ଅଟେ। ନିରାଶ ହୁଅନ୍ତୁ ନାହିଁ। ହଁ, ମନୁଷ୍ୟ କିଛି ଜାଣିପାରେ ନାହିଁ, ଯେ ଆପଣଙ୍କୁ ନିଜ ହାତରେ ଗଢ଼ିଛନ୍ତି, ଆପଣଙ୍କ ଅନ୍ତରର ବେଦନାକୁ ସେ ଜାଣନ୍ତି।
ସବୁ ସେ ଜାଣନ୍ତି। କେବେ ତୁ ଭାବେ ନା, ସେ ଭୁଲି ଯାଆନ୍ତି ତାଙ୍କ ସମୟରେ। ସବୁ ସେ କରନ୍ତି। ତୋର ଲାଗି ଆସିଛନ୍ତି, କ୍ରୁଶେ ପ୍ରାଣ ଦେଇଛନ୍ତି। ଆବଶ୍ୟକ କି ନ ଦେବେ, ଆବଶ୍ୟକ କି ନ ଦେବେ। ପ୍ରିୟ ମା ମାନେ, ଆପଣଙ୍କୁ ଲାଗୁଛି ମୋ ନିମନ୍ତେ କେହି ନାହାନ୍ତି? ମୁଁ କହିବା ପାଇଁ ଚାହେଁ, କେହି ଥାଆନ୍ତୁ କି ଅବା ନଥାନ୍ତୁ, ଯେ ଆପଣଙ୍କ ପାଇଁ ଆପଣ ଶରୀରର ସମସ୍ତ ରକ୍ତ ବହାଇଛନ୍ତି, ସେଇ ଯୀଶୁ ଆଜି ମୃତ ନୁହନ୍ତି। ଆପଣଙ୍କ ଅନ୍ତରର ବେଦନା, ମନର ଦୁଃଖ, ଯାତନା, ପାରିବାରିକ ସମସ୍ୟା, ବ୍ୟକ୍ତିଗତ ସମସ୍ୟା, ଶାରୀରିକ ଯେଉଁ ତକଲିଫ ଦେଇ ଆପଣ ଗତି କରୁଛନ୍ତି, ସବୁ ସେ ଜାଣନ୍ତି। ଅନ୍ତର ବେଦନା ମନର ଯାତନା ସବୁ ସେ ଦେଖନ୍ତି। ସବୁ ସେ ଜାଣନ୍ତି। ପ୍ରଭୁଙ୍କ ଲୋକମାନେ, ଆପଣ ପୁଅ ହୁଅନ୍ତୁ କି ଅବା ଝିଅ ହୁଅନ୍ତୁ, କି ମା ହୁଅନ୍ତୁ କି ବାପା ହୁଅନ୍ତୁ, ଈଶ୍ୱରଙ୍କ ଦାସ ଦାସୀ ହୁଅନ୍ତୁ, ଅନେକ ସମୟରେ ପରିସ୍ଥିତି ଏପରି ହୋଇଯାଏ, ବୁଝା ପଡ଼େ ନାହିଁ। କିନ୍ତୁ କେବେ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଜଣେ ଅଛନ୍ତି, ସେ ପରମ ଧନ୍ୟ ଅଟନ୍ତି। ତାହାଙ୍କ ଶକ୍ତିର କଳନା ନାହିଁ। ତାହାଙ୍କ ନାମ ଯିହୋବା ଅଟେ। ତାଙ୍କଠାରେ କୌଣସି ବିଷୟ କେବେ ଅସମ୍ଭବ ନୁହେଁ। ସେ କିଛି ବି କରିପାରନ୍ତି। ସେଇ ପରମେଶ୍ୱର ଆଜି କହିବା ପାଇଁ ଚାହାନ୍ତି, ମୋ ପୁଅ, ମୋ ଝିଅ, ମୁଁ ସବୁ ଜାଣିଛି। ତୋର ଜୀବନକୁ ସଜାଡ଼େ, ମୋ ଠାରେ ଭରସା ରଖେ, ଉଚିତ ସମୟରେ ସବୁ ହବ। ସ୍ୱର୍ଗୀୟ ପିତା, ଏହି ବେଳାରେ ମୁଁ ପ୍ରାର୍ଥନା କରୁଛି, ଏହା ତୁମ ଯୋଜନା ପ୍ରଭୁ, ତୁମ୍ଭେ ମୋତେ ତୁମ ଲୋକମାନଙ୍କ କତିକୁ ଆଣିଲ। ମୁଁ କିଏ ପ୍ରଭୁ ତୁମ୍ଭ ବାକ୍ୟର ପରିଚର୍ଯା କରିବା ପାଇଁ? ବିନୟ କରୁଛି ପବିତ୍ର ଆତ୍ମା, ଏହି ବେଳାରେ ତୁମ୍ଭ ରବ ଉଚ୍ଚାରିତ ହେଉ, ତୁମର ବାକ୍ୟରେ ନିହିତ ଶକ୍ତି ଏହି ସ୍ଥାନରେ ପ୍ରକାଶିତ ହେଉ ପ୍ରଭୁ। ଲୋକମାନଙ୍କ ହୃଦୟ ସହ ତୁମେ କଥୋପକଥନ କର। ଏହି ସମୟକୁ, ସେବାକୁ ତୁମ ପ୍ରିୟ ଲୋକମାନଙ୍କୁ ତୁମ ହସ୍ତରେ ସମର୍ପି ଦେଇ ତୁମ୍ଭ ଶକ୍ତି ଅନୁଗ୍ରହ କାମନା କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ପଢିବା ନିରୂପିତ ଶାସ୍ତ୍ରାଂଶ ଯିରିମିୟ ଭାବବାଦୀଙ୍କ ପୁସ୍ତକ 9 ଅଧ୍ୟାୟ 20 ପଦ।
ତଥାପି ଆଗୋ ସ୍ତ୍ରୀମାନେ, ସଦାପ୍ରଭୁଙ୍କର ବାକ୍ୟ ଶୁଣ ଓ ତୁମ୍ଭମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ ଗ୍ରହଣ କରୁ। ଆଉ ତୁମ୍ଭେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାର ଓ ପ୍ରତ୍ୟେକ ଆପଣା ପ୍ରତିବାସିନୀକି ବିଳାପ କରିବାର ଶିକ୍ଷା ଦିଅ।
ପରମେଶ୍ୱରଙ୍କ ଆଶ୍ଚର୍ଯ୍ୟ ନାମର ମହିମା ହେଉ। ମୁଁ ପୁଣି ଥରେ ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକଙ୍କୁ ଆଉ ବିଶେଷ କରି ପ୍ରିୟ ମା ମାନଙ୍କୁ, ମହିଳା ସମିତିର ସମସ୍ତ ମେମ୍ବର୍ସ ମାନଙ୍କୁ, ଯେତେ ଅଛନ୍ତି କର୍ତ୍ତୃପକ୍ଷଗଣ କମିଟିରେ, ସମସ୍ତଙ୍କୁ ଏହି ଅବକାଶ ନିମନ୍ତେ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର ଆଉ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଲେଖାଯାଏ, ସଦାପ୍ରଭୁଙ୍କ ବାକ୍ୟ ଶୁଣ। ବାକ୍ୟ ଶୁଣିବା ନିମନ୍ତେ ଇଚ୍ଛାର ଆବଶ୍ୟକତା ରହିଅଛି। ଆଜି ଅନେକଙ୍କୁ ଈଶ୍ୱରଙ୍କ ବାକ୍ୟ ଶୁଣିବାର ଇଚ୍ଛା ନାହିଁ। ମୁଁ କହିଲି, ଶୁଣିବା ମାନେ କେବଳ ଶୁଣିବା ହିଁ ନୁହେଁ। ଶୁଣିବାର ଅର୍ଥ ଶୁଣିବା ଏବଂ ପାଳନ କରିବା ଅଟେ। ମୂଳ ତର୍ଜମାରେ ସେବା କହନ୍ତି। ପ୍ରଭୁଙ୍କ ଲୋକମାନେ, ଏଣୁ କେବଳ ଶୁଣିବା ଆଉ ଛାଡ଼ିଦେବା, ତେବେ ଆମେମାନେ ସଫଳତା ପାଇପାରିବା ନାହିଁ। ଏଣୁ ଶୁଣିବା ଏବଂ ପାଳନ କରିବା, ଏହି ଦୁଇ ଜଣ ଏକତ୍ର ଗମନ କରନ୍ତି। ଜେମ୍ସ ଲେଖନ୍ତି, ଯାକୁବ 1ର 22 ପଦ, ହୁଏତ 21 କି 22, ଜଲ୍ଦି ପଢନ୍ତୁ। ବାକ୍ୟର ଜଲ୍ଦି।
ଅତଏବ ତୁମ୍ଭେମାନେ ସମସ୍ତ ଅଶୁଚିତା ଓ ସବୁ
ନା। ନା, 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 ନା।
ହୋଇ, କିନ୍ତୁ ଶ୍ରୋତା ମାତ୍ର ହୋଇ
ଶ୍ରୋତା ମାତ୍ର ନ ହୋଇ
ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ।
ଶୁଣ ଆଉ କାମ କର। ଯୀଶୁ ମଧ୍ୟ କହିଲେ ଯେ ଶୁଣେ ଆଉ ତୁନି ପଡ଼େ ନୁହେଁ ସେ ଧନ୍ୟ। Is it? ନା, ଯେ ଶୁଣେ ଆଉ ପାଳନ କରେ। ଶୁଣିବାର ମାହିର ଆମେମାନେ। ମୁଁ ବହୁତ ଆନନ୍ଦିତ ଏହି ଜିଲ୍ଲା ପାଇଁ। Thank God. କି ଜିଲ୍ଲାର ଲୋକମାନେ ଆପଣମାନେ, ଧନ୍ୟ ଆପଣମାନଙ୍କ ଜୀବନ। ଯଥେଷ୍ଟ ବାକ୍ୟ ଶୁଣୁଛୁ, ପାଳନ କରୁଛୁ ତ? ପ୍ରଭୁଙ୍କ ଲୋକମାନେ, ଇଚ୍ଛା ଦରକାର। ଏଇ ଇଚ୍ଛା ଆସିବା ନିମନ୍ତେ ମୁଁ ତିନି ଗୋଟି କଥା କହିଥିଲି, କାହାରି ମନେ ଅଛି? ପ୍ରଥମେ, ଯେପର୍ଯ୍ୟନ୍ତ ଆମ୍ଭେମାନେ ସୁନିଶ୍ଚିତ ହେବା ନାହିଁ ଯେ ଆମ୍ଭମାନଙ୍କର ଆତ୍ମିକ ଶରୀର ମଧ୍ୟ ଅଛି, ଆମେ ସେଇ କଥାବାର୍ତ୍ତା ବନ୍ଦ କର, ନହେଲେ ମୁଁ ବନ୍ଦ ହେବି। 100 ଥର କହିବାର ଅଛି ନା? ବଡ ସାନ କେହି ମଧ୍ୟ କଥା ହେବାର ଅଛି, ଦୟାକରି ବାହାରକୁ ଚାଲି ଯାଆନ୍ତୁ। ଗୋଟେ ମିନିଟ୍ ଟାଇମ୍ ଦେଉଛି। I am not here to please you, by the way, sorry. ଈଶ୍ୱରଙ୍କ ସାନ୍ନିଧ୍ୟରେ କଥା ହେବାର ଦାମ୍ଭିକତା, ଈଶ୍ୱରଙ୍କ ବାକ୍ୟର ଅପମାନ ହେଉଛି, ମୋର ନାହିଁ। ମୁଁ ଟୋକା ଭାଇ, ମୋର କିଛି ଅପମାନ ହଉନାହିଁ। ଆଗକୁ ଏପରି ଭୁଲ ଜମା ଦେଖା ନଯାଉ। ମୋ ସାନ୍ନିଧ୍ୟରେ ନାହିଁ, କୌଣସି ମିଟିଂରେ ପାଟି ଖୋଲିବେ ନାହିଁ। ପାଟି ଖୋଲିବାର ଅଛି, ଦାଣ୍ଡକୁ ପଳେଇ ଯାଆନ୍ତୁ, ଆସନ୍ତୁ ନାହିଁ। ଟୋଟାଲି ଅଶୋଭନୀୟ ଅଟେ। ଶିଖିନାହାନ୍ତି ତ ଶିଖନ୍ତୁ। ଯେପର୍ଯ୍ୟନ୍ତ ଆମେମାନେ ସୁନିଶ୍ଚିତ ହେବା ନାହିଁ ଯେ ମୋହର ଏକ ଆତ୍ମିକ ଶରୀର ମଧ୍ୟ ଅଛି, ଯଦି ସୁନିଶ୍ଚିତ ହେବି ତେବେ ମୁଁ ସେଇ ଶରୀରକୁ କେୟାର କରିବି। କାହିଁ ନା କାହିଁ ଯଦି ଆମେ ସମୀକ୍ଷା କରିବା ଆମର ଜୀବନକୁ, ଆମେ ଯତ୍ନ ନେଉନାହୁଁ ଆପଣ ଆତ୍ମିକ ଶରୀରର। ମୁଁ ଦୋହରାଇବା ପାଇଁ ଆଉ ଚାହୁଁନାହିଁ। ଜାଣୁ ଆତ୍ମିକ ଶରୀର ମଧ୍ୟ ଅଛି। ଇଚ୍ଛା ଜାତ ହେବ, ଶୁଣିବେ, ପଢିବେ, ପାଳନ କରିବେ, ଜୀବନ ଧନ୍ୟ ହେବ, ସୁରକ୍ଷିତ ହେବେ। ଦ୍ୱିତୀୟ କଥାଟି କହିଥିଲେ, ମୂଲ୍ୟ ଜାଣିବା ଦରକାର। The word of God is tremendous power to change our life. ଈଶ୍ୱରଙ୍କ ବାକ୍ୟରେ ଅପର୍ଯ୍ୟାପ୍ତ ଶକ୍ତି ଅଛି।
ଭୟଙ୍କର ଶକ୍ତି ଅଛି ଆମମାନଙ୍କ ଜୀବନକୁ ଚେଞ୍ଜ କରି ରଖିବା ପାଇଁ। ଶକ୍ତି ଗଲେ ତ, ଭିତରକୁ ଗଲେ ତ, ମ୍ୟାଲେରିଆ ହେଇଛି ଯେ ଟାବଲେଟ ଖାଇଲେ ତ, ଇଞ୍ଜେକ୍ସନ ନେଲେ ତ କମିବ। ଭୋକ ଲାଗୁଛି, ଭାତ ଖାଉନା ଭାଇ, ପେଟ ଭରିବ। ନାଇଁ, ଭାତ ରୋଷେଇ ହେଇଛି, ହେଲେ ବାଇବଲ ଅଛି, ଥିଲେ କାମ ହେବ ନାହିଁ। You have to take it. ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ, ନେବାକୁ ପଡ଼ିବ। କିପରି ନେବେ? କର୍ଣ୍ଣ ଦ୍ୱାରା ନେବେ, ଚକ୍ଷୁ ଦ୍ୱାରା ନେବେ। ଗ୍ରହଣ କରନ୍ତୁ, ମୂଲ୍ୟକୁ ବୁଝନ୍ତୁ। ଆମେ କିଏ ଆଜ୍ଞା ଏଠାରେ ଜାଣିନାହୁଁ ଏକ ପାପୀ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ ବୋଲି? ଗର୍ଭରୁ ଜାଣିଛ, ପାରୁଛୁ କି? ମାର୍କ ଦେବାରେ ବାପରେ PhD, ଅମକ ପାଷ୍ଟର, ଅମକ ଚାଳକ, ଅମକ ବକ୍ତା, ଅମକ ଲୋକ ଏମିତି। What about you, man? ଆପଣ କେମିତି? ମଜାକରେ ଚାଲିଛି ଭାଇ, Stop it. ଜୀବନ ଖେଳ ଘର ନୁହେଁ। ଡିସିସନ କରନ୍ତୁ ନାହିଁ, ମୁଁ ତାହା କହୁନାହିଁ। ସୁବିଚାର କରନ୍ତୁ, ଠିକ ଅଛି ଯେ ଆପଣ ଠିକ ହେଲେଣି ତ? ଈଶ୍ୱରଙ୍କ ବାକ୍ୟର ମୂଲ୍ୟକୁ ବୁଝିଲେଣି ତ? There is only one book written by God Almighty. Do you really believe it? ସତରେ କି ଆପଣ ବିଶ୍ୱାସ କରୁଛନ୍ତି ଆଜ୍ଞା, ଏହା ସର୍ବଶକ୍ତିମାନଙ୍କ ଲିଖିତ ବାକ୍ୟ ଅଟେ ବୋଲି ସତରେ ବିଶ୍ୱାସ କରୁଛୁ ହୃଦୟରେ? ଯଦି କରିଥାନ୍ତୁ, ଆଜି ଆମେ ଏପରି ନଥାନ୍ତୁ। We are fooling ourselves. ବଡ଼ ଧୋକାରେ ଅଛୁ ଆମେ, ଠକାମିର ଶିକାର ହେଇଛୁ, କିଛି ଭ୍ୟାଲ୍ୟୁ ନାହିଁ ଆଜ୍ଞା। କେବେ ଏମିତି ହେଇଛି କି ଆଜ୍ଞା, ମୁଁ ଭୁଲିଗଲି, ଆଜି ଖାଇପାରିଲି ନାହିଁ ଭାତ ଜୀବନରେ ଥରେ? ଆଜି ମତେ ଟାଇମ ହେଲାଣି, ଏଣୁ ମୁଁ ଶୋଇପାରିଲିନି ଥରେ? Even once in your lifetime, ଥରେ? ଅସମ୍ଭବ। କାହାକୁ ଠକୁଛନ୍ତି? ନିଜକୁ। ଶୈତାନ ପୁରା ଡିଜେ ଲଗେଇ ଦେଉଛୁ ଆପଣଙ୍କୁ ଦେଖି। ପ୍ରଭୁଙ୍କ ଲୋକମାନେ ଭ୍ୟାଲ୍ୟୁ ବୁଝନ୍ତୁ, ଭ୍ୟାଲ୍ୟୁ। ଛୋଟ ପିଲାମାନଙ୍କର ଟିକେ ଆସିବ, କିଛି ପ୍ରଚାର କରିବ 5 ମିନିଟ, ଆଉ ବାହାରର କେହି ଗୋଟେ ଅଜଣା ଲୋକ ଆସି ଗୋଟେ 5 ମିନିଟ ପ୍ରଚାର କରିବେ, ଆଉ ମନେକର ପ୍ରଭୁଙ୍କ ମହାନ ଅଭିଷିକ୍ତ ଦାସ, ସେ ଆସିକି 5 ମିନିଟ ପ୍ରଚାର କରିବେ, କାହାର କଥା ଆପଣ ଶୁଣିବା ପାଇଁ ଭଲ ପାଇବେ? ଶୀଘ୍ର କୁହନ୍ତୁ, ଜଲ୍ଦି। କହିବେ ନାହିଁ? ଛୋଟ ପିଲାରୁ ଶୁଣିବେ। ଶୀଘ୍ର କୁହନ୍ତୁ, ଗୋଟେ ଉମଦା ଆନ୍ସର ଦିଅନ୍ତୁ। ପ୍ରଭୁଙ୍କର। Why? କହିବି ସିଧା କଥା, ଏଇଟା ବୁଝିବାରେ ତ ଅସୁବିଧା ହେଲାନି ଆମମାନଙ୍କୁ। ପ୍ରଭୁଙ୍କ ଲୋକମାନେ, ପୁରାତନ ନିୟମରେ ଲୋକମାନଙ୍କର ସମସ୍ୟା ଦୂରୀକରଣ ନିମନ୍ତେ ଲୋକମାନେ ଭାବବାଦୀ ମାନଙ୍କର ସାହାରା ନେଉଥିଲେ, ଯାଉଥିଲେ, ପଚାରୁଥିଲେ। ଆଜି ହୁଏତ ଆମମାନଙ୍କ ପାଖରେ ଭାବବାଦୀ ନାହାନ୍ତି। ଭାବବାଦୀର ବାପା ଅଛନ୍ତି, କିଛି ରିସ୍ପେକ୍ଟ ନାହିଁ, କିଛି ସମ୍ମାନ ନାହିଁ। We have zero value to God's word. ଲାଜ ଲାଗିବା କଥା, ଖ୍ରୀଷ୍ଟିଆନ ପୁଣି ଆମେ ମାନେ କେତେ ଭ୍ୟାଲ୍ୟୁ ଦଉଛୁ ଆଜ୍ଞା? ଦାଉଦ କହନ୍ତି, ମୁଁ ଦିନ ଯାକ ତୁମ ବ୍ୟବସ୍ଥା ଧ୍ୟାନ କରେ। Is it true or false? 119 97 ରେ ଦାଉଦ କହନ୍ତି, "I love your words." ମୁଁ ଏତେ, ପଢି ଦିଅନ୍ତୁ ଟିକେ, ମୁଁ ତୁମ ବ୍ୟବସ୍ଥାକୁ ଅତିଶୟ ସ୍ନେହ କରେ।
ବ୍ୟବସ୍ଥାକୁ କିପରି ପ୍ରିୟ ମନେ।
Oh, how I love your word. ଏତେ ଭଲ ପାଏ ଯେ ବର୍ଷକୁ 4 ଦିନ ପଢେ, ମାସକୁ 4 ସପ୍ତାହ ତ 4 ଦିନ। କିଛି ଲୋକମାନେ ଭାବୁଥିବେ, ନାଇଁ ଆଜ୍ଞା, ଆମେ ସବୁଦିନ ପଢୁଛୁ। ପଢିଲେ କିଛି ହବ ନାହିଁ, ସମସ୍ତେ ପଢୁଛନ୍ତି। ମାନୁଛନ୍ତି କି? ମାନୁଛନ୍ତି କି? ଆପଣଙ୍କୁ ମନେ କରନ୍ତୁ PM sir call କରିବେ। କିଏ କଲ୍ କରିବେ? ଆପଣ କହିବେ, "ହଁ ସାର୍, ନମସ୍କାର, ମୁଁ ଟିକେ ବ୍ୟସ୍ତ ଅଛି, ପରେ ପରେ।" ଭୁଲରେ କେବେ? ଆମ ପ୍ରଭୁ PM ଠାରୁ ମଧ୍ୟ କମ କି? ପ୍ରଭୁଙ୍କର ରିଙ୍ଗ ବାରମ୍ବାର ହେଉଥାଏ, ମନରେ ବାରମ୍ବାର, ହୃଦୟରେ ବାରମ୍ବାର, ବିବେକରେ ବାରମ୍ବାର ଆଘାତ ହେଉଥାଏ, ବାବୁ, ବାଇବଲ ଟିକେ ପଢେ, ମେସେଜ ଟିକେ ଶୁଣେ, ପ୍ରାର୍ଥନା ଟିକେ କରେ, ଗିର୍ଜା ଟିକେ ଯା, ଟାଇମରେ ଟିକେ ଆସେ। ଆଜି କହିପାରିବା ଆମେ 6ଟାରେ ସମସ୍ତେ ଆସିଛୁ ବୋଲି? ଆଉ ଆଗେ ଆଗେ ସ୍ୱର୍ଗ ଯାଇପାରିବେ ନାହିଁ କି? ଟାଇମରେ ଚର୍ଚ୍ଚ ଆସୁନୁ, କୋ ସ୍ୱର୍ଗ ଯିବା? ସ୍ୱର୍ଗ ରାଜ୍ୟ କେ ନାଇଁ ସେ ଟିକେ ସିଧା କହିବି, ସ୍ୱର୍ଗ ରାଜ୍ୟ ମୋର ବାପାଙ୍କର ନାହିଁ, ଲିମା ଆଜ୍ଞାଙ୍କର ନୁହେଁ କି ସରି ସେ ଆପଣଙ୍କର ବାପାଙ୍କର ବି ନାହିଁ। ସ୍ୱର୍ଗ ରାଜ୍ୟ ସ୍ୱର୍ଗସ୍ଥ ପିତାଙ୍କର ରାଜ୍ୟ। ତାଙ୍କର ପୁଅ କି ତାଙ୍କର ଝିଅ ପରି ଯଦି ସ୍ୱଭାବ ନଥିବ, କନ୍ଦା ଖାଇବେ। ସିଧା ବାକ୍ୟ ଶୁଣିବାକୁ ଇଚ୍ଛା ନାହିଁ ତ ଆସିକରି ସାଧରି ଦେଲା, ହାଇଆ କରିବୁ। ସୁଧୁରିବାର ଟାଇମ, ହା ହା କର, ବିଳାପ କର, ହାହାକାର କର। କାହିଁକି? ପଇସା ମିଳିବ ବୋଲି? ସରି ନା। ବାକ୍ୟ ଶୁଣ, ବାକ୍ୟ ପାଳନ କର, ଭ୍ୟାଲ୍ୟୁ ବୁଝ। ବାକ୍ୟ ପାଇଁ ଟାଇମ ନାହିଁ, ସବୁ ପାଇଁ ଟାଇମ ଅଛି ଆମ ପାଖରେ ଅଛି। We have time for every single thing concerning this body. ଏହି ଶରୀର ସମ୍ବନ୍ଧୀୟ ସବୁ ବିଷୟ ପାଇଁ ଟାଇମ ଅଛି। ଆଉ କୁଟ କପଟ ଲାଗିବା ପାଇଁ ତ ଗୁତା ଧରି ଥାଉଛନ୍ତି। କୁଆଡୁ ଟାଇମ ମିଳୁଛି କିଏ ଜାଣେ। ଲାଗ ନା, ଯଥେଷ୍ଟ ଲାଗ, କୁଟକୁଟା କରି ଲାଗ। ସେଠି ଆଉ ଲାଗୁଥିବ ଶୈତାନ ସହିତ, ବଢିଆ ଲାଗିବ। ନିଆଁରେ ଥଣ୍ଡା ଦିନ ନାଇଁ କି ସେକି ହେଇ ହେଇ କୁଟ ଲାଗୁଥିବ। ଏତେ ବେଦନା ହଉଛି, କେତେ କାଳ ଶୁଣିବ ଆଜ୍ଞା ବାକ୍ୟ ଆମେ? ମୁଁ କି ଆପଣମାନଙ୍କୁ କହିବି? ମୋର ଅଜା, ମୋର ଜେଜେବାପାର ବୟସ ଲୋକମାନେ ଅଛନ୍ତି ଏଇଠି, ଆଇର ବୟସ ଲୋକମାନେ ଅଛନ୍ତି। ପରମେଶ୍ୱର କଥା କହୁଛନ୍ତି, ଆମ ପାଖରେ ଟାଇମ ନାହିଁ। କି କଥା! ଏତେ ଦାମ୍ଭିକ ଆମେ। ଅନ୍ୟମାନଙ୍କ ଟେକ୍ସଟ ପଢିବା ପାଇଁ ଟାଇମ ଅଛି ନା, ଟାଇପ କରିବା ପାଇଁ ଟାଇମ ଅଛି, ମେସେଜ ଦେଖିବା ପାଇଁ ଟାଇମ ଅଛି। କାହିଁକି? ଅଫିସ ସେଟା, ଆଚ୍ଛା, ସେଟା ମୋର ଅମକ ଫ୍ରେଣ୍ଡ, ସେ ମୋର ବନ୍ଧୁ, ସେ ମୋର ଆଜ୍ଞା, ଆଉ ପ୍ରଭୁ ତୁମର ଚାକର। କଣ ପ୍ରଭୁ? କଣ ପ୍ରଭୁ କି ଆପଣଙ୍କୁ ଟେଷ୍ଟ କରୁନାହାନ୍ତି? ମୋବାଇଲରେ ବାଇବଲ ନାହିଁ କି? ହଁ, ବାକ୍ୟରେ ପ୍ରଭୁ ନାହାନ୍ତି କି? କେତେ ଟାଇମ ବାହାର କରୁଛୁ? ଯାହାକୁ ଶୁଣିବା କଥା ତାଙ୍କୁ ଶୁଣିବା ପାଇଁ ଟାଇମ ନାହିଁ ଆମ ପାଖରେ। ସିରିଏଲ ଦେଖିବା ପାଇଁ ଟାଇମ, ଗୁତା ଧରିଲା ପରେ ଭଲରେ ଦେଖ ମୋର ଆଜିଠୁ ଛାଡ଼, କୂଟ କପଟ ଲେଖାପଢ଼ା ଛାଡ଼, ବାକ୍ୟ ଶୁଣ। ଆଦି ପୁସ୍ତକ 60:1ରେ ଲେଖା ହେଇଛି, କୂଟ କପଟ ହଉଥାଅ। ପଢ, ଜଲ୍ଦି ପଢ ନା, ପଢ, ଭେରି ଗୁଡ, ପଢ ପଢ। 60:1 ନାଇଁ ଅଛି ବୋଧେ। ହଁ, ପଚାଶ ଏବେ ଜାଣିଲି ଆଜ୍ଞା। ଏମିତି ବୁଝା ପଡିଲା? ଏମିତି ଆମର ସ୍ଥିତି। ଆଦି ପୁସ୍ତକରେ କେତେଟା ଚାପ୍ଟର ଅଛି ଜଣା ନାହିଁ। କୋ ହିରୋ ନାକ କେମିତି, କୋ ହିରୋ ଗାଲ କେମିତି, ସବୁ ଜଣା। କାହାର ଆଖି ରଙ୍ଗ ମାନେ କାହାର ପାଟି କଣ, ସବୁ ଜଣା। ଆଦି ପୁସ୍ତକରେ 50 ହେଉଛି ସିଧା। ଯିବା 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 ଯିବା, ସାବଧାନ। କାହାର ବାକ୍ୟ ଶୁଣୁଛୁ? ପ୍ରଭୁଙ୍କ ବାକ୍ୟ ଯଦି ଶୁଣିଥାନ୍ତୁ, ଆଜି ଆମ ଜୀବନ ଏପରି ଥାନ୍ତା କି? ପ୍ରବଞ୍ଚନାରୁ ବାହାରନ୍ତୁ, ଭ୍ୟାଲ୍ୟୁ କରନ୍ତୁ, ଭ୍ୟାଲ୍ୟୁ। ଈଶ୍ୱରଙ୍କ ବାକ୍ୟକୁ ମୂଲ୍ୟ ଦିଅନ୍ତୁ, ତାର ମୂଲ୍ୟକୁ ବୁଝନ୍ତୁ, ଇଚ୍ଛା ଆସିବ। ନମ୍ବର 2, ନମ୍ବର 3 କେତେ କୁହନ୍ତୁ? ଲେଖିଛନ୍ତି, ଲେଖିନାହାନ୍ତି? ମନେ ଅଛି କାହାର? 3 ନମ୍ବର ନାଇଁ ଆଜ୍ଞା। ନାଇଁ। ହଉ ହଉ, ଶୁଣନ୍ତୁ, ଆଗାମୀ ଦିନମାନଙ୍କରେ ଶୁଣିବେ। ଯଦି ଲେଖୁନାହାନ୍ତି ତ ଏଇଠି ଲେଖିବେ, ହେଲା? ନହେଲେ କିଛି କାମରେ ଆସିବ ନା, ଏଇଟା ଚାଲିଥିବ। ଏସବୁ ବନ୍ଦ ହେବା ଦରକାର। ସତ କଥା କହୁଛି, କିଛି ଲାଭ ହବ ନାହିଁ। ଆପଣ ମତେ ଡାକନ୍ତୁ, ମୋର ପରେ 10 ଜଣଙ୍କୁ ଡାକନ୍ତୁ, कुछ कुछ नहीं होगा। Hallelujah. Thank you. ସମସ୍ତ କ୍ୱେଶ୍ଚିନ୍ର ଆନ୍ସର ଈଶ୍ୱରଙ୍କ ବାକ୍ୟରେ ଅଛି। ଆମ ଜୀବନ ସମ୍ବନ୍ଧୀୟ ସବୁ କ୍ୱେଶ୍ଚିନ୍ର ଆନ୍ସର ଈଶ୍ୱରଙ୍କ ବାକ୍ୟରେ ଅଛି।
ଆଜି ମୁଁ ଦୁଃଖିତ? ବାକ୍ୟରେ ଲେଖା ହେଇଛି। କାହିଁକି ମୋ ଜୀବନର ଅଭାବ? ବାକ୍ୟରେ ଲେଖା ହେଇଛି। କାହିଁକି ମୁଁ ରୋଗୀ? ବାକ୍ୟରେ ଲେଖା ହେଇଛି। କାହିଁକି ଜୀବନର ସଫଳତା ନାହିଁ? ବାକ୍ୟରେ ଲେଖା ହେଇଛି। ମତେ ଜୀବନରେ କଣ ହେବା ଦରକାର? ବାକ୍ୟରେ ଲେଖା ହେଇଛି। ମୋର ସ୍ୱଭାବ କିପରି ହେବା ଦରକାର? ବାକ୍ୟରେ ଲେଖା ହେଇଛି। କାହା ସହିତ କଥା ହେବି? ଲେଖା ହେଇଛି। କେତେ ସମୟ କଥା ହେବି? ଲେଖା ହେଇଛି। କିପରି କଥା ହେବି? ଲେଖା ଅଛି। ସବୁ every question concerning our life ଏଠି ଅଛି। ଆଉ ଏଇଟା ଆମର ଘରେ ଏକା ଅଛି ଏଠି। ଥାଉ, ଘରେ ଥାଉ, ଭଲ ହେଇକି ଥାଉ। ଇଚ୍ଛା ହେଉନାହିଁ, ଏସବୁ ଜାଣିଲେ ଇଚ୍ଛା ହବ। ନମ୍ବର 1। ଦ୍ୱିତୀୟରେ ବାକ୍ୟ ଶୁଣ। ଆମର ବକ୍ତା କିଏ? ପ୍ରଭୁ ତ। ଶୈତାନ କଥା କୁହେ, ହବା କଥା କୁହେ। ଚାଲନ୍ତୁ କୁହନ୍ତୁ ତ ଦେଖି, ହବାର ତିନି ଗୋଟି ନିଦର୍ଶନ କହିଥିଲେ। Opposite gender, very good. ସ୍ତ୍ରୀ ସାହାଯ୍ୟକାରୀ, क्या बात है! ତାଳି ଟିକେ ହଉ। ବହୁତ ସୁନ୍ଦର। ହାଲେଲୁୟା। ହବାର କଥା ଶୁଣିବେ ନାହିଁ, ସାବଧାନ। ଯଦି ତାହା ବାକ୍ୟ ଅନୁମୋଦିତ ନାହିଁ, ଜମା ଶୁଣିବେ ନାହିଁ। ନମ୍ବର 3, କାହାର କଥା ଶୁଣିବେ ନାହିଁ? ଅତୀତ। ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା ଏଇଟା। ଅନୁଭୂତିରୁ କହୁଛି, ଅତୀତର କଥା ଶୁଣିବେ ନାହିଁ, ବଞ୍ଚି ହେବ ନାହିଁ। ମୁଁ ଏଗେନ୍ ଆପଣମାନଙ୍କୁ ଏନକରେଜ କରି କହିବା ପାଇଁ ଚାହୁଁଛି, ଯେ ବଡ଼ ପାପ ବୋଲି ଆପଣ ଭାବିଛନ୍ତି, ଯଦି କରିଦେଇଛନ୍ତି, ମୁଁ କହିବା ପାଇଁ ଚାହେଁ, don't worry. ଈଶ୍ୱରଙ୍କ ବାକ୍ୟର ଅଧିକାର ନେଇକି କହୁଛି, ତାଙ୍କ ପୁତ୍ରଙ୍କ ରକ୍ତରେ ଭୟଙ୍କର ଶକ୍ତି ଅଛି। ଆପଣଙ୍କର ପାପକୁ ଧୋଇବ, ପରିଷ୍କାର କରିବ, ନ୍ୟୁ ବ୍ରାଣ୍ଡ ଲାଇଫ ଆପଣଙ୍କୁ ଦେବ। Believe it. Totally ବିଶ୍ୱାସ କରନ୍ତୁ, ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତୁ। ଜାଣନ୍ତି, ତାପରେ ମଧ୍ୟ ଶୈତାନ ଆସି କାନରେ କହିବ, ତୁ ଗିର୍ଜା ଯାଉଛୁ, ତୁ ପ୍ରଚାର କରି ପକଉଛୁ, ତୁ ଗୀତ ଗାଉଛୁ, ତୁ ସ୍ୱର୍ଗ ଯାଇପାରିବୁ, ଏମିତି ପାପ କରିଛୁ। ତାକୁ କୁହନ୍ତୁ, ଏମିତି ପାପ ନାହିଁ, ଡିଟେଲ କହୁ ବୋଲି କୁହନ୍ତୁ। ହଁ, ମୁଁ ମିଛ କହିଛି, ରାଗିଛି, ଆଉ ନିନ୍ଦା କରିଛି, ଆଉ ଈର୍ଷା କରିଛି, ଆଉ ଅଶୁଚି କାମ କରିଛି, ପ୍ରଭୁଙ୍କୁ ଦୁଃଖ ଦେଇଛି। ତାପରେ ଆହୁରି ଲିଷ୍ଟ ଦେ ବୋଲି କୁହ। ତାପରେ କୁହ, ହେଲା କି, ଛାଡ଼ିଲା କି ବୋଲି ପଚାର ତାକୁ। ଯୀଶୁଙ୍କ ରକ୍ତ ଏସବୁକୁ ଗୋଟେ ନିମିଷରେ ଧୌତ କରିଦେଲେ, ବୁଝିଲୁ ତ ବୋଲି କୁହ। ଶୈତାନକୁ ରେସ୍ପନ୍ସ କରିବ ହବା ପରି ତ କେବେ ଶାନ୍ତିରେ ରହିପାରିବ ନାହିଁ। ଯୀଶୁଙ୍କ ଉପରେ କହିବା ଦରକାର, ଲେଖା ଅଛି, ସରିଗଲା। ହାଲେଲୁୟା। କେବେ ଅତୀତକୁ ଧରି ବଞ୍ଚି ପାରିବେ ନାହିଁ ଆଜ୍ଞା, ମନେ ରଖିଥିବେ। ଅତୀତ ବହୁତ କଥା କୁହେ, ଆପଣଙ୍କର ବ୍ୟାଡ ଟେଷ୍ଟିମନି ବହୁତ କଥା କୁହେ। ଆପଣଙ୍କର ଖରାପ ଚରିତ୍ର ଯାହା ଅତୀତ ରହିଛି, ସେ ବହୁତ ଆପଣଙ୍କୁ ସତାବ ଆଣେ, ସତାବ କରିବ, ତାଡ଼ନା କରିବ, ସତେଇବ ବେଶୀ। ତା କୁହନ୍ତୁ, I am finished with that all. ସରିଲା, ତା ସହିତ ମୋର କିଛି ଲେନା ଦେନା ନାହିଁ। ଆଉ ନିଜେ କହୁଛନ୍ତି ଆପଣ ଜୀବନ ସମ୍ବନ୍ଧରେ, ମୁଁ ଅତୀତରେ ନିନ୍ଦକ ଆଉ ତାଡ଼ନାକାରୀ ଆଉ ଅତ୍ୟାଚାରୀ ଥିଲି। କଣ କରିନାହାନ୍ତି ପାଉଲ? ଯୀଶୁଙ୍କ ବିରୁଦ୍ଧରେ ଯିବା ମୋର କର୍ତ୍ତବ୍ୟ ବୋଲି ମନେ କରିଥିଲେ। Think about it. ପ୍ରେରିତ 26:9-11 ପଢ ନାହିଁ, ଥାଉ, ଶୁଣ। ପ୍ରେରିତ 9 26:9-11 ଥାଉ, ନହେଲେ ଏପଟ ସେପଟ ଥିବ, ଦେଖିନେବେ, ଟାଇମ୍ ନାହିଁ। ପାଷ୍ଟ କଥା ହୁଏ ତିନୋଟି ନା 4 ନମ୍ବର ପରିସ୍ଥିତି କଥା ହୁଏ। ପରିସ୍ଥିତି ଭୟଙ୍କର କଥା ହୁଏ। ଶିଷ୍ୟମାନେ ଭୟଭୀତ ହେଇଗଲେ ପରିସ୍ଥିତି ଦେଖି। ପ୍ରଭୁ, ଆମେ ମଲୁ। ଲିଟରାଲି ପରିସ୍ଥିତି ତାଙ୍କୁ ମୁଁ ଆସୁଛି ମାରିଦେବି ବୋଲି କହିଲା ପରି ଯୀଶୁ ସେଇ ଟାଇମରେ ପିଲୋ ତକିଆ ମାଗି ଗୁଡ ନାଇଟ୍ ଦେଇଛନ୍ତି। What a life, man. ଆମର ସେ ଜୀବନ କେବେ ହେବ? ମୁଁ ପୂର୍ବାନୁମାନରେ କହୁଥିଲି ଆଜ୍ଞା, ଈଶ୍ୱରଙ୍କ ଖ୍ରୀଷ୍ଟିଆନ ଜୀବନ ଈଶ୍ୱରଙ୍କ ବାକ୍ୟ କେବଳ ଜାଣିବାର ଜୀବନ ନୁହେଁ। Christian life is a life of experience God's word. ଈଶ୍ୱରଙ୍କ ବାକ୍ୟକୁ ଅନୁଭବ କରିବା ଜୀବନ ଖ୍ରୀଷ୍ଟିଆନ ଜୀବନ ଅଟେ। ଭୟ ଆସିଲା ବେଳକୁ ପୁରା ଦନ୍ତା ବାଘ ଠିଆ ହେଲା ପରେ ଠିଆ ହେଇଥିବାର ଅଛି। ତତେ ଦେଖିଛି, ତୋର ବୋପାକୁ ମଧ୍ୟ ଦେଖିଛି। ଶୋଇଛନ୍ତି କିଏ? ଆମର ଯୀଶୁ। ସେ ତ ବିପଦକୁ ଦେଖି ଜମା ଭୟଭୀତ ହୋଇନାହାନ୍ତି। ସେ ତ ଆମ ଯୀଶୁ। ଯିହୁଦା ମହାଶୟ ପଳେଇ ଆସିଲେ, ଯୋହନ 18 ଅଧ୍ୟାୟର କଥା। ପଳେଇ ଆସିଲେ, ଜାଣନ୍ତି କେତେ ଲୋକଙ୍କୁ ନେଇ? ସେଠି ଲେଖା ହୋଇନାହିଁ, ମୂଳ ତର୍ଜମାରେ ଲେଖା ଅଛି 1/10 of the legion ବୋଲି। ଲିଜିୟନ ବୋଲି କହିଲେ 6,000 to 8,000 soldier. ତାର 10 ଭାଗରୁ ଭାଗେ କେତେ ହବ? ଶୀଘ୍ର କୁହ, ଯୋଉମାନେ ଗଣିତରେ ପାସ୍, ଜଲ୍ଦି। ସମସ୍ତେ ପାସ୍ ହବ, ମୁଁ କାଫି। 600ରୁ 800। ଗୋଟେ ଯିହୁଦୀ ଯୁବକୁ ଧରିବା ପାଇଁ 600ରୁ 800। ଲାଜରେ ମରିଯିବା କଥା ଥିଲା ତ। ସେଇଟା ପ୍ରୁଭ କରୁଛି ତମ ପାଖରେ କିଛି ବଳ ନାହିଁ। ସେମାନେ ଲେଖା ଅଛି, ଯିହୁଦା ଆସିଲା, ଆସି ସିନା ଗଲା, ସାମନା କରି ପାରୁନାହିଁ, ଦମ ନାହିଁ କରିବା ପାଇଁ। ଆମ ଯୀଶୁ ସତରେ ଦୟାର ସାଗର ଆଜ୍ଞା। ଶତ୍ରୁ ପାଖକୁ ଯାଇ ପଚାରୁଛନ୍ତି, ଆଜ୍ଞା, ଆପଣ କାହାକୁ ଖୋଜୁଛନ୍ତି? କି ଦୟା, ଦୟା ପରେ ଦୟା କରିଛ, ଦୟା ସାଗର। ଶତ୍ରୁ ବି ତମକୁ ପଚାରିବ କି? ଆପଣଙ୍କ ଘରୁ ଠେଙ୍ଗା ବାଡ଼ି ଧରି, ଅସ୍ତ୍ର ଶସ୍ତ୍ର ଧରି ଶହ ଶହ ଲୋକ ଆସିବେ ଆପଣଙ୍କୁ ପିଟିବା ପାଇଁ, ମାରିବା ପାଇଁ, ଜେଲଖାନା ନେବା ପାଇଁ। ଆପଣ ତାଙ୍କ ପାଖକୁ ଯିବେ? ଏମିତି ଯୀଶୁ ଆଜ୍ଞା, ବୁଝା ପଡୁନାହିଁ। ଯାଇକି କହୁଛନ୍ତି, ସାର୍, ଆପଣ କାହାକୁ ଖୋଜିବା ପାଇଁ ଆସୁଛନ୍ତି? ସେମାନେ କହିଲେ, ନାଜରିତୀୟ ଯୀଶୁଙ୍କୁ। ଯୀଶୁ କହିଲେ, ଆମ୍ଭେ ସେହି। କି ସାହସ ଆଜ୍ଞା! ଆମ୍ଭେ ସେହି ବୋଲୁଛନ୍ତି। ସହି ବୋଲି ଯେତେବେଳେ ଯୀଶୁ କହିଲେ, ସମସ୍ତେ ଧୁଡ଼ ଧାଡ଼ ହେଇକି ପଛରେ ପଡ଼ିଛନ୍ତି। They all, ଇଂଲିଶରେ all ଲେଖା ଅଛି, ଓଡ଼ିଆରେ ସେପରି ଲେଖା ହୋଇନାହିଁ। ସମସ୍ତେ ପଡ଼ିଲେ। ତେବେ ବିପଦ ପରିସ୍ଥିତି ତାଙ୍କୁ କଥା କହିଥିବ ନା ନାହିଁ? ଦେଖେ ଦେଖେ ଦେଖେ, କେତେ ଲୋକ ଆସୁଛନ୍ତି, ତୋତେ ପିଟି ପକେଇବେ, ତୋତେ ମାରି ପକେଇବେ, ତୋର ଜୀବନ କଣ ହବ, କ୍ରୁଶରେ ଝୁଲାଇ ଦେବେ। ଯୀଶୁ କହିଲେ, କିଛି କଥା ନାହିଁ, ତମ ପାଇଁ ମୁଁ କ୍ରୁଶରେ ଝୁଲୁଛି, ମୁଁ କେଡ଼େ ବଡ଼ କାମ କରୁଛି ମତେ ଜଣା ସେଟା। ହାଲେଲୁୟା। जो समझा वही समझा। Praise the Lord. ପ୍ରଭୁଙ୍କ ଲୋକମାନେ, ପରିସ୍ଥିତି କଥା କହିବ। ସମସ୍ତେ ପ୍ରଣାମ ଯଦି କରିବେ ନାହିଁ, ତମର ଦଶା ଭୟଙ୍କର ହବ। ଦାନିଏଲ 3 ଅଧ୍ୟାୟର କଥା ପଢିବା ଟିକେ, 7 ପଦ ଶୀଘ୍ର ଟିକେ ପଢନ୍ତୁ ଜଲ୍ଦି।
ଏ ହେତୁରୁ ଯେତେବେଳେ ସମସ୍ତ ଲୋକ ଶୃଙ୍ଗ, ବଂଶୀ, ବୀଣା ଓ ଚତୁସ୍ତ୍ରୀଣ ନେବଲ ଓ ସବୁ ପ୍ରକାର ବାଦ୍ୟ ଶୁଣିଲେ, ସେତେବେଳେ ସମସ୍ତ ଲୋକ, ଗୋଷ୍ଠୀ ବର୍ଗ ଓ ଭାଷାବାଦୀମାନେ ରାଜା ନବୂଖଦନିତ୍ସରଙ୍କ ସ୍ଥାପିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କଲେ।
ସମସ୍ତେ, ଦେଶ ସାରା ସମସ୍ତେ କଣ କଲେ ଆଜ୍ଞା? ପ୍ରଣାମ କଲେ। କେଉଁମାନେ କରିନାହାନ୍ତି? ଶଦ୍ରକ, ମୈଶକ, ଅବେଦନଗୋ। ପରିସ୍ଥିତି କଥା କହିଲା କି ନାହିଁ? ବାବୁ, ମୁଣ୍ଡିଆ ମାରିଦିଅ, ନହେଲେ ମରିବ, ଜିଅନ୍ତା ଜଳନ୍ତା ଅଗ୍ନିରେ ତମକୁ ନିକ୍ଷେପ କରାଯିବ। ଅଗ୍ନିରେ ପକାଅ କି ଅଙ୍ଗାରରେ ପକାଅ କି କୋଇଲାରେ ପକାଅ କି ପାଣିରେ ପକାଅ ଆଜ୍ଞା, ମୋର ବାପା ତ ଗ୍ରାସକାରୀ ଅଗ୍ନି, ଅଗ୍ନିରେ ପକାଇଲେ ଆମେ ଡରିଯିବୁ କି? ଆମେ ମୁଣ୍ଡିଆ ପ୍ରଣାମ ପ୍ରଣାମ କିଛି କରିବୁ ନାହିଁ। କାହାକୁ ଡରେଇବାକୁ ଆସିଛ କହିଲା ପରି ଏଇଟା। ହାଲେଲୁୟା। ଭୟଙ୍କର ରେସ୍ପନ୍ସ କରିଛନ୍ତି। ପଢିବା ଟିକେ 15 ପଦ, ଜଲ୍ଦି ପଢ ମା, ଟିକେ ଜଲ୍ଦି ସ୍ପିଡରେ ଟିକେ।
ଏବେ ଶୃଙ୍ଗ, ବଂଶୀ, ବୀଣା, ଚତୁସ୍ତନ୍ତ୍ରୀ, ନେବଲ, ମୃଦଙ୍ଗ ଓ ସର୍ବପ୍ରକାର ବାଦ୍ୟ ଶୁଣିଲେ ତୁମ୍ଭେମାନେ ଯେବେ ମୋ ନିର୍ମିତ ପ୍ରତିମାକୁ ମୁହଁ ମାଡ଼ି ପ୍ରଣାମ କରିବାକୁ ପ୍ରସ୍ତୁତ ହୁଅ, ତେବେ ଭଲ। ମାତ୍ର ଯେବେ ତୁମ୍ଭେମାନେ ପ୍ରଣାମ ନ କର, ତେବେ ସେହି ଦଣ୍ଡରେ ତୁମ୍ଭେମାନେ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରେ ନିକ୍ଷିପ୍ତ ହେବ।
କୋଉଠି ନିକ୍ଷିପ୍ତ ହବ? ପ୍ରଜ୍ୱଳିତ ଅଗ୍ନିକୁଣ୍ଡ। ନର୍ମାଲ ଅଗ୍ନି କି ଆଜ୍ଞା? ପ୍ରଜ୍ୱଳିତ ମାନେ ଜଳୁଛି ପୁରା, ହୁତୁ ହୁତୁ କହନ୍ତି, ରାଇଟ? ଜଳୁଛି, ବାପରେ ବାପ।
ଆଉ ଯେ ତୁମ୍ଭମାନଙ୍କୁ ମୋ ହସ୍ତରୁ ଉଦ୍ଧାର କରିବ, ଏପରି କେଉଁ ଦେବତା ଅଛି?
ମୋ ହାତରୁ ତମକୁ କିଏ ଉଦ୍ଧାର କରିବ? ବ୍ରହ୍ମପୁର ଭାଷାରେ ମୁଁ ଦେଖିକି ଆଣିବି ବୋଲି କହିଲା ପରେ ମୁଁ ଦେଖିଦେବି ତମକୁ କିଏ ଉଦ୍ଧାର କରିବ। କିଏ କହୁଛି ଆଜ୍ଞା? ଏ କଥା କିଏ କହୁଛି? ରାଜା। ଆଚ୍ଛା, ପଢନ୍ତୁ 16।
ଶଦ୍ରକ, ମୈଶକ ଓ ଅବେଦନଗୋ ରାଜାକୁ ଉତ୍ତର କରି କହିଲେ,
କାହାକୁ ଗଲେ? କଣ କହିଲେ?
ହେ ନବୂଖଦନିତ୍ସର, ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର
ହାଲେଲୁୟା। ଏ ବିଷୟରେ ଆପଣଙ୍କୁ ଉତ୍ତର ଦେବାର କିଛି।
ସାହସ ରାଜାଙ୍କୁ। ଯେବେ ସେପରି ହୁଏ,
ତେବେ ଆମ୍ଭେମାନେ ଯାହାଙ୍କର ସେବା କରୁ, ଆମ୍ଭମାନଙ୍କର ସେହି ପରମେଶ୍ୱର ଆମ୍ଭମାନଙ୍କୁ ପ୍ରଜ୍ୱଳିତ ଅଗ୍ନିକୁଣ୍ଡରୁ ରକ୍ଷା କରିବାକୁ ସମର୍ଥ ଅଟନ୍ତି।
କରୁ,
ଆଉ ହେ ମହାରାଜ, ସେ ଆପଣଙ୍କ ହସ୍ତରୁ ଆମ୍ଭମାନଙ୍କୁ ଉଦ୍ଧାର କରିବେ।
ସେ ଆମକୁ ଉଦ୍ଧାର କରିବେ। ପରିସ୍ଥିତି କଥା କହିଲା, ତୁମେ ପ୍ରଣାମ କର, ଯଦି କରିବ ନାହିଁ ଅଗ୍ନିରେ ନିକ୍ଷେପ କରାଯିବ। ଏମାନେ କହିଲେ, ଅଗ୍ନିକୁ ଦେଖି ଆମେ ଭୟଭୀତ ହେଉନା କି ତତେ ମଧ୍ୟ ଦେଖି ଆମେ ଡରୁନା। 5 ପଇସାକୁ ତୁ ଡରେଇବାକୁ ଆସିଛୁ ଆମକୁ? ଆମର ବାପାକୁ ଜାଣିଛୁ ତ କହିଲା ପରି ହେଇଛି। ଇତ୍ୟାଦି ଇତ୍ୟାଦି କଥା ସେଠି କୁହାଯାଇଛି। ଶେଷରେ ଏମାନଙ୍କୁ ଅଗ୍ନିରେ ନିକ୍ଷେପ କରାଗଲା। ଏ ଅଗ୍ନିରେ ଦେଖିଲା ବେଳକୁ ଆଉ ଜଣେ ସେଠି ଅଛନ୍ତି, ଅସଲି ଅଗ୍ନି, ଏଇଟା ନକଲି ଅଗ୍ନି। ସେ ଅସଲି ଅଗ୍ନି ପଳେଇ ଆସିଛନ୍ତି। ଇବା ଇବା ଇବା, ମୋର ପିଲାମାନେ ନିଆଁରେ ଅଛନ୍ତି ବୋଲି ଆଉ ଯିବା ଆଗରୁ ପହଞ୍ଚି ଯାଇଛନ୍ତି କି କଣ କି? ହାଲେଲୁୟା। ଏପରି ପ୍ରଭୁ କୋଉଠି ପାଇବା ଆଜ୍ଞା? ତାଙ୍କର ବାକ୍ୟ ଶୁଣିବାକୁ ଆମକୁ କାନ ନାହିଁ, ଲାଜ ଅଛି। ଶେଷରେ ନିକ୍ଷେପ କରାଗଲା। ପରମେଶ୍ୱର ସେମାନଙ୍କୁ ତହିଁରୁ ଉଦ୍ଧାର କଲେ। ଯେଉଁ ରାଜା କହିଥିଲେ କିଏ ତମକୁ ଉଦ୍ଧାର କରିବ ଦେଖିବା, ସେ ରାଜା ଏବେ କଣ କହୁଛନ୍ତି ପଢନ୍ତୁ 28।
ନବୂଖଦନିତ୍ସର କହିଲା, ଶଦ୍ରକ, ମୈଶକ ଓ ଅବେଦନଗୋର ପରମେଶ୍ୱର ଧନ୍ୟ, ଯେହେତୁ ସେ ଆପଣା ଦୂତ ପଠାଇଲେ ଓ ତାହାଙ୍କର ଯେଉଁ ଦାସମାନେ ତାହାଙ୍କଠାରେ ବିଶ୍ୱାସ କଲେ ଓ ଆପଣାମାନଙ୍କର ପରମେଶ୍ୱର ଭିନ୍ନ ଯେପରି ଅନ୍ୟ କୌଣସି ଦେବତାକୁ ସେବା କିମ୍ବା ପ୍ରଣାମ ନ କରିବେ, ଏଥିପାଇଁ ରାଜବାକ୍ୟ ଅନ୍ୟଥା କରି
ରାଜବାକ୍ୟ ଅନ୍ୟଥା କରି
ଆପଣା ଆପଣା ଶରୀର ସମର୍ପଣ କଲେ, ସେ ସେମାନଙ୍କୁ ଉଦ୍ଧାର କଲେ।
ଏଥିପାଇଁ ମୁଁ ଏହି ଆଜ୍ଞା କରୁଅଛି ଯେ ଯେଉଁ ପ୍ରତ୍ୟେକ ଗୋଷ୍ଠୀ, ଦେଶୀୟ ଭାଷାବାଦୀ ଲୋକ, ଶୈଳୀ ଲୋକ, ମୈଶକ, ଅବେଦନଗୋର ପରମେଶ୍ୱରଙ୍କ ପ୍ରତିକୂଳରେ କୌଣସି ଭ୍ରାନ୍ତିର କଥା କହିବେ, ସେମାନେ କଣ ହେବେ? ଖଣ୍ଡ ଖଣ୍ଡ କରି କାଟିଲା ପରି କଣ କରାଯିବ? ସେମାନେ ଖଣ୍ଡ ଖଣ୍ଡ ହୋଇ କଟାଯିବେ, ସେମାନଙ୍କର ଗୃହ ଖଟ ନାଶ ହେବ। କାରଣ ଏ ପ୍ରକାର ଉଦ୍ଧାର କରିବାକୁ ସମର୍ଥ ଆଉ କଣ ନବୂଖଦନିତ୍ସର କେ ଫିଚର କେ ମିଚର କେହି ନାହାନ୍ତି। କାହିଁକି ଆଜ୍ଞା ଟେମ୍ପୋର ଧୂଳି ହେଇକି ପରିସ୍ଥିତି କଥା କହିଲା, କିନ୍ତୁ ମାନେ ପରିସ୍ଥିତିର କଥା ନ ଶୁଣି ଈଶ୍ୱରଙ୍କ ବାକ୍ୟକୁ ଶୁଣିଲେ ଆଉ ପରମେଶ୍ୱର ଦୂତ ପଠାଇ ସେମାନଙ୍କୁ ରକ୍ଷା କଲେ। ଆପଣଙ୍କୁ ମଧ୍ୟ ପରିସ୍ଥିତି କଥା କହିବ, ଜମା ଭୟଭୀତ ହୁଅନ୍ତୁ ନାହିଁ, ବିଶ୍ୱାସରେ ମଜବୁତ ରୁହନ୍ତୁ। ବିଶ୍ୱାସରେ ଆମେ ସଦା, ଆମେ ସଦା, ଆମେ ସଦା ଦୃଢ଼ ରହିବା। କୋଉଠି ଦୃଢ଼ ରହିବା? ବିଶ୍ୱାସରେ। ଯିହୋବାଙ୍କ ପରାକ୍ରମ ଆମେ ଚାଖିବା, ଡରିବାନି, ଡରିବାନି। ଆପଣମାନେ କୁହନ୍ତୁ, ଡରିବାନି। ଜୋରସେ କୁହନ୍ତୁ, ଜୋରସେ। ଦୁଃଖ ଆସିଲେ, କଷ୍ଟ ଆସିଲେ, ଅଭାବ ଆସିଲେ, ରୋଗ ଆସିଲେ, ଯାହା ହେଲେ ବି ଡରିବାନି। ଯାହା ହେଲେ ବି ଡରିବୁନି ଆମେ। ଏହା ପରମେଶ୍ୱରଙ୍କ ଇଚ୍ଛା କି ତାଙ୍କ ପୁତ୍ର କନ୍ୟା ମାନେ କେବେ ଭୟଭୀତ ନ ହୁଅନ୍ତୁ। ମୋର କଥା ବାପା, ତୁଇ ମୋର ପୁଅ, ତୁଇ ମୋର ଝିଅ, ମୋର କଥା ଶୁଣେ। ଯୀଶୁ ଶୁଣିଲେ, ଭୟଭୀତ ହେଲେ ନାହିଁ। ପରିସ୍ଥିତି କଥା କହିବ, ଶୁଣନ୍ତୁ ନାହିଁ। ପରିସ୍ଥିତିକୁ କୁହନ୍ତୁ, ମୁଁ ତତେ ଦେଖିଛି, ତୋର ସବୁ କାମକୁ ଦେଖିଛି, ମୋର ବାପା ମୋ ପାଇଁ ଅଛନ୍ତି। ବାକ୍ୟ ଶୁଣ, ଭୟ କର ନାହିଁ। ଲେଖା ହେଇଛି କି ନାହିଁ? ଅନୁଭୂତିରେ ଆମେ ତାକୁ ପାଇଛୁ ତ। ପରିସ୍ଥିତି କଥା ହୁଏ। ଆଉ କିଛି ଦେଖିଥିଲୁ କି ଆମେ? ନାଇଁ। ହାଲେଲୁୟା। ଆଉ ଗୋଟେ ବକ୍ତା ଅଛନ୍ତି, ବଡ ବିପଦ ବକ୍ତା। ସେ ବକ୍ତାର ନାମ ହଉଛି ଶରୀର। କଣ? ଶରୀର। ବଡ ଡେଞ୍ଜର ବକ୍ତା ଆଜ୍ଞା ଏଟା। ଏଇଥିରୁ ପୁରା ତଳ ଯାଏ ସମସ୍ତେ ମାନେ କଥା କୁହନ୍ତି, ସମସ୍ତେ କଥା କୁହନ୍ତି। ପଢିଦେବା ଗୋଟେ ପଦ, ତାପରେ ଆଗକୁ ପଢିବା। ପ୍ରଥମ ପିତର 2 ଅଧ୍ୟାୟ 11। ଶୀଘ୍ର।
ହେ ପ୍ରିୟମାନେ, ତୁମେ ବିଦେଶୀ ଓ ପ୍ରବାସୀ ବୋଲି ମୁଁ ତୁମମାନଙ୍କୁ ଅନୁରୋଧ କରୁଅଛି। ଶାରୀରିକ ଅଭିଳାଷ ଗୁଡାକରୁ ବିମୁଖ ହୁଅ।
ଶାରୀରିକ ଅଭିଳାଷ ଗୁଡାକରୁ କଣ ହୁଅ? ବିମୁଖ ହୁଅ।
ସେଇଗୁଡାକ ଆତ୍ମାର ବିରୁଦ୍ଧରେ ଯୁଦ୍ଧ କରେ।
ସେଗୁଡାକ ଆତ୍ମା ବିରୁଦ୍ଧରେ ଯୁଦ୍ଧ କରେ। ବିମୁଖ ହୋଇ ଚାଲିଯାଅ। କେଉଁଠାରୁ ବିମୁଖ ହୁଅ? ଶରୀରର ସମସ୍ତ ଅଭିଳାଷରୁ। ଶରୀର କଥା କୁହେ। ଏଥିପାଇଁ ଶାରୀରିକ ଅଭିଳାଷରୁ ଆମେମାନେ ଯଥା ସମ୍ଭବ ନା ଦୂରେଇ ରହିବା ଦରକାର। ଦେଖିଦେ, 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 ଟିକେ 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 ଦେଖିଦେ, ଏ ଆଖି କହିବ। ଏମିତି ହିଁ କହିଲା କାହାରିକୁ? ଦାଉଦଙ୍କ। ଆରେ ମହାଶୟ, ଆପଣ ରାଜା ଅଟନ୍ତି, ଯୁଦ୍ଧ ପାଇଁ ଯାଉନାହାନ୍ତି କାହିଁକି? ବୁଲୁଛନ୍ତି। ବୁଲିବା ଜାଗାରେ ବୁଲନ୍ତୁ। କଥା କହିଲା, ଚକ୍ଷୁ ଦେଖିଲା, ହତ୍ୟାକାରୀ ବନିଲା। କି କଥା ଆଜ୍ଞା! ସେ କେବେ କଳ୍ପନା ବି କରିନଥିବ ମୁଁ ହତ୍ୟା କରେଇଦେବି ବୋଲି। ଏତେ ଡେଞ୍ଜରସ୍ ଅଟେ ଶରୀରର କଥା ଶୁଣିବା। ଏଣୁ ବାକ୍ୟ ଶୁଣୁ, ଶରୀରକୁ ନ ଶୁଣ। ନିରୀହ ଏକ କନ୍ୟାକୁ ବିଧବା କରିଦେଲା ଆଜ୍ଞା। ଜୀବନ ସାରା ପାଇଁ କଳଙ୍କକୁ ଆପଣାଇଲା। ଏତେ ଡେଞ୍ଜରସ୍ ଅଟେ ଦେଖିବା, ଏତେ ବିପଦ ଅଟେ ଦେଖିବା। କଣ ଦେଖୁଛନ୍ତି, ସାବଧାନ ହେବା ଉଚିତ। ଆଉ ଜଣେ ଦେଖିଲେ, ଆଜି ଯାଏ ଲୁଣ ହେଇଛନ୍ତି, ସେ ଲୁଣ ଖାଇ ମଧ୍ୟ ହଉନାହିଁ କି ଦେଖି ମଧ୍ୟ ହଉନାହିଁ, କିଛି କରି ହଉନାହିଁ। ଦେଖିବା ବଡ ସାବଧାନ। ଶରୀର କଣ ଦେଖିଦେ ବୋଲେ ଦେଖିବାକୁ ନାହିଁ ଆମକୁ। କଣ ଦେଖୁଛୁ ଟିକେ ପରୀକ୍ଷା କରିବା ତ କରିବା ଦରକାର। ଦାଉଦ କହନ୍ତି, 101ର 3 ପଢନ୍ତୁ ଶୀଘ୍ର। 101:3।
ମୁଁ କୌଣସି ମନ୍ଦ ବିଷୟ ଆପଣା ଦୃଷ୍ଟିଗୋଚରରେ ରଖିବି ନାହିଁ।
ମୁଁ କୌଣସି ମନ୍ଦ ବିଷୟ ଆପଣା ସାମ୍ନାରେ ରଖିବି ନାହିଁ। ଆଉ ଆମେ ଜଷ୍ଟ ଓଲଟା, ରାତି ଯାକ ମୋବାଇଲରେ ମୋବାଇଲ ଧରି ପ୍ରାର୍ଥନା, ଅଭିଷେକ, ଆହୁରି ପୁଣି କୌଣସି ମନ୍ଦ ବିଷୟ ଆପଣା ସାମ୍ନାରେ ମୁଁ ରଖିବି ନାହିଁ। ଆଉ ଆମେ ମନ୍ଦ ଛଡା କିଛି ଆମ ଆଖି ଆଗରେ ରଖୁନାହୁଁ। ତୁମମାନଙ୍କ ସମ୍ମୁଖରେ ତ କ୍ରୁଶ ଦିନେ ଥିଲା, ଆଜି କାହିଁ? ଆଜି କ୍ରୁଶ ନାହିଁ ଆଜ୍ଞା ସାମ୍ନାରେ, ଏଥିପାଇଁ ପାପ ଅଛି। ଗାଲାତୀୟ ମଣ୍ଡଳୀକୁ ପାଉଲ କହିଲେ, କ୍ରୁଶ ଥିଲା ଦିନେ ଆଜ୍ଞା, ଆପଣଙ୍କ ସମ୍ମୁଖରେ କ୍ରୁଶର ବେଦନା ପୁଣି ଦେଖାଯାଉଥିବ, ଆଉ ଆପଣ ସେଇ ଚକ୍ଷୁରେ ପାପ କରିପାରିବେ? ହେବ? କ୍ରୁଶ ନାହିଁ ବୋଲି ଆଜି ପାପ ଅଛି। ଆମ ଚକ୍ଷୁ ଆଜି କଣ ଦେଖୁନାହିଁ? ଯାହା ଦେଖିବା କଥା ତାହା ଆମକୁ ଦେଖିବାକୁ ଜମା ଇଚ୍ଛା ନାହିଁ। ଦାଉଦଙ୍କର କଥା ଥରେ ପଢିଗଲେ ସିନା, ପରେ କହୁଛନ୍ତି 63, 63ର ପଢନ୍ତୁ 2, ଜଲ୍ଦି ପଢନ୍ତୁ, ଶୀଘ୍ର ଶୀଘ୍ର।
ତେଣୁ ତୁମ୍ଭ ପରାକ୍ରମ ଓ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି।
ତୁମ ପରାକ୍ରମ, ତୁମ ଗୌରବ ଦେଖିବା ପାଇଁ କେଉଁ ସ୍ଥାନରେ? ସମୟ ନାହିଁ ବୟାନ କରିବା ପାଇଁ। କଣ ଦେଖିବା ପାଇଁ ସେ ବିଚଳିତ, ବ୍ୟାକୁଳ? ଈଶ୍ୱରଙ୍କ ପରାକ୍ରମ, ଈଶ୍ୱରଙ୍କ ଗୌରବ। ମୁଁ ଏକ ବିଷୟ ଖୋଜୁଛି ବୋଲି କହିଲେ 27:4ରେ, ତୁମରି ଗୌରବ, ମୁଁ ତୁମକୁ ଚାହିଁ ରହିଛି, ମୋର ଶରୀର ତୁମ ପାଇଁ ତୃଷିତ। ଆମର ଶରୀର ପଚାରନ୍ତୁ ନିଜକୁ ବାକ୍ୟ ଶୁଣିବା ବେଳେ। 23 ହିତୋପଦେଶ 5 ପଦ ପଢନ୍ତୁ ଶୀଘ୍ର।
ଯାହା ନାହିଁ,
ଯାହା ନାହିଁ,
ତୁମ୍ଭେ କି ତହିଁ ପ୍ରତି ଆପଣା ଚକ୍ଷୁ ନିର୍ଦ୍ଦେଶ କରିବ?
ବାସ୍। ଯାହା ନାହିଁ ତାକୁ କାହିଁକି ଅନଉଛ? ଓ, ନିଜର ଭଉଣୀ ହେଲେ ଦାମ, ଅନ୍ୟର ଭଉଣୀ ଶସ୍ତା। ଭେଣ୍ଡିଆ ମାନେ ନାଇଁ, ନିଜର ମା ହେଲେ ଠିକ, ଅନ୍ୟର ମା ମାନେ ଶସ୍ତା, ଢେବା ଢେବା ଆଖିରେ ରାତି ଯାକ ଦେଖିଥାଉଛ। अब इस समय तो है ही नहीं, करेंगे काम। ଯାହା ନାହିଁ ତହିଁ ପ୍ରତି କାହିଁକି ଦେଖୁ, ତାହା କାହିଁକି ଅନାଉଛ? ପ୍ରଭୁ ଯାହା ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ରୁହ। ଏଇ ଚକ୍ଷୁ କେବେ ତୃପ୍ତ ନୁହେଁ ବୋଲି କହିଲେ। 27:20 ପଢନ୍ତୁ, 27:20 ହିତୋପଦେଶ, ଶୀଘ୍ର।
ଯେପରି ପାତାଳ ଓ ବିନାଶ ସ୍ଥାନ କେତେବେଳେ ତୃପ୍ତ ନୁହେଁ, ସେପରି ମନୁଷ୍ୟର ଚକ୍ଷୁ କେତେବେଳେ ତୃପ୍ତ ନୁହେଁ।
ଯେପରି ପାତାଳ ଆପଣଙ୍କର ଚକ୍ଷୁ, ଶୁଣନ୍ତୁ ଧ୍ୟାନରେ, ଆପଣଙ୍କର ଚକ୍ଷୁ କେବେ ମଧ୍ୟ ତୃପ୍ତ ହେବ ନାହିଁ। ମୋବାଇଲ ବାହାର କରିବେ, ପରିଚା ସାରଙ୍କର, କିଶୋର ସାରଙ୍କର, ଚିତୁ ସାରଙ୍କର, ତୁରୁକ ସାରଙ୍କର ଆଉ ଇତ୍ୟାଦି ସାରଙ୍କର ଦେଖିବା ପାଇଁ ବାହାର କରିଦେଇଥିବେ। ଇଣ୍ଟେନସନ କଣ? ବାକ୍ୟ ଶୁଣିବେ। ବାକ୍ୟର ସର୍ଚ୍ଚ ବଟନକୁ ଯାଇ କରିବା ପୂର୍ବରୁ ସର୍ଚ୍ଚ ଗୁଡାକ ଆସିବ। ଚାଲିଥିବ ମାନେ ଚାଲିଥିବ, କି ବାକ୍ୟ ଶୁଣିବେ? ଆପଣଙ୍କର ଆଖି କେବେ ମଧ୍ୟ ତୃପ୍ତ ହେବ ନାହିଁ। Train your eyes. ଚକ୍ଷୁ ଏଥିପାଇଁ ଟ୍ରେନ୍ କରନ୍ତୁ। ପାଉଲ କହୁଛନ୍ତି ସେଇ କଥା ପ୍ରଥମ କରିନ୍ଥୀୟ 9:27ରେ, "I train my body to do what it should do." ଯାହା କରିବା କଥା ତାହା କରିବା ପାଇଁ ମୁଁ ଆପଣଙ୍କ ଶରୀରକୁ ତାଲିମ ଦଉଛି। ଆଉ ଆମେ ଯାହା ଇଚ୍ଛା ତାହା ଦେଖିବୁ। ମୋର ଶରୀର, ମୋର ଇଚ୍ଛା, ମୁଁ ଯାହା ଚାହିଁବି ତାହା ଦେଖିବି, ନରକକୁ ଯିବି, ଏମିତି ପରା। ବାକ୍ୟ କାହିଁକି ଶୁଣୁନାହ? ଯାହା ଇଚ୍ଛା ତାହା ଚାଲିଛି। ଚାଲୁ, ଭଲରେ ଚାଲୁ, ସବୁ ରେକର୍ଡ ହଉଛି, ଭିଡିଓଗ୍ରାଫି ହଉଛି ଯେ। ଚକ୍ଷୁ ଚାହିଁବ। ଚକ୍ଷୁକୁ କୁହନ୍ତୁ, ଚକ୍ଷୁ ବାବୁ ସାବଧାନ, ତୁ ଯାହା ଚାହିଁବୁ ତୁ ତାହା ଦେଖିପାରିବୁ ନାହିଁ, ମୁଁ ଯାହା ଚାହିଁବି ତୁ ତାହା ଦେଖିବୁ। ଏ ତୁ ମୋର ପାର୍ଥକ୍ୟ ବୁଝିପାରୁଛନ୍ତି ଆପଣମାନେ? ଧ୍ୟାନରେ ଶୁଣନ୍ତୁ, କୋଉଠି ଆବାଜ ଆସୁଛି। ଆପଣମାନେ ଶରୀର ନୁହନ୍ତି। ଏଇ ବିଷୟକୁ ନ ବୁଝିବା ସକାଶେ ପାପ ବହୁତ ମାତ୍ରାରେ ଆମେ ମାନେ କରୁଅଛୁ। ଯୀଶୁଙ୍କ ନିମନ୍ତେ ଶରୀର ପ୍ରସ୍ତୁତ କରାଗଲା, ଆମମାନଙ୍କ ନିମନ୍ତେ ମଧ୍ୟ ଶରୀର ପ୍ରସ୍ତୁତ କରାଯାଇଛି, ଦିଆଯାଇଛି। ଆମେମାନେ, we are not body, ଆମେ ଶରୀର ନୁହଁ, ଆମେ ଆତ୍ମା ଅଟୁ। ଏଣୁ ଆତ୍ମାର ପ୍ରଥମେ ପ୍ରତିପାଳନ କରିବା ଶିଖିବା ଦରକାର। ଏ ଚକ୍ଷୁ ଚାହିଁବ, ଚକ୍ଷୁକୁ ଏ ସାବଧାନ କହିବା ଶିଖିବା ଦରକାର। ମତେ ଟାଇମ ନେଇ ବର୍ଣ୍ଣନା କରିବା ପାଇଁ। ପାଉଲ ତାହା କହୁଛନ୍ତି, ଆୟୁବ ତାହା କହୁଛନ୍ତି, ନା କଣ ଦାଉଦ ତାହା କହୁଛନ୍ତି, କିପରି ଅନାଇବି ନିୟମ କରୁଛନ୍ତି। ଆଉ ଆମେ ଆଉ କେମିତି ଟିକେ ଭଲ ହେଇକି ଦେଖିବି, ଏଇଟା ଆମର ନିୟମ। ଆରେ ତେରି, ଆଜି ତ ସେ ଆସିନାହିଁ, ଆହା, କୁଆଡ଼େ ପଳେଇ ଯାଇଛି, କେତେ ଦିନ ହବ ଦେଖାଯାଉ ନାହିଁ। ଓହୋ, କାହାକୁ ଖୋଜୁଛି ଆଖି? ହଉ, ଆଖିରେ ବେଶୀ ସମୟ ବିତେଇଲେ ମୋର ଟାଇମ କେତେଟା ଅଛି ଆଜ୍ଞା, ମତେ ଦୟାକରି କୁହନ୍ତୁ। Hallelujah. Praise the Lord. ଶରୀର କଥା କୁହେ, ଶରୀରର କଥା ଶୁଣିବେ ନାହିଁ। ତନ୍ମଧ୍ୟରୁ ଚକ୍ଷୁ। ଜାଣନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାର୍ବତୀୟ ଉପଦେଶରେ ଅନେକ ଶିକ୍ଷା ଦେଇଛନ୍ତି। ତନ୍ମଧ୍ୟରୁ ଦୁଇ ଗୋଟି ବିଶେଷ ଟପିକକୁ ନେଇ କହିଛନ୍ତି, ଚକ୍ଷୁ ଆଉ ଜିଭା। ଏଇ ଚକ୍ଷୁର ପାପ, ଜିଭାର ପାପ ଯଥେଷ୍ଟ ଅଟେ ଏକ ବ୍ୟକ୍ତିକୁ ନରକକୁ ଘେନିଯିବା ପାଇଁ। ଆଉ ସ୍ପେସିଫିକାଲି କହିଛନ୍ତି ଚକ୍ଷୁ ବିଷୟରେ, ବ୍ୟଭିଚାର ସମ୍ବନ୍ଧରେ, ହାତ ଆଉ ଚକ୍ଷୁ ବିଷୟରେ। ସାବଧାନ ରହନ୍ତୁ ଲୋକମାନେ, ଚକ୍ଷୁର ନିର୍ଦ୍ଦୋଷରେ ଗମନ କରିବେ ତ ଭୟଙ୍କର ଫସିବେ। ଏହି ବକ୍ତା ଠାରୁ ଶୁଣିବା ବନ୍ଦ କରନ୍ତୁ, ଆଜିଠାରୁ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତୁ। ହାଲେଲୁୟା। ଏଇ ଜିହ୍ବା ମଧ୍ୟ କଥା କୁହେ। ଆରେ ବାପରେ, ମତେ ସେ ରାଗିଯିବ, ଆଉ ମୁଁ କଣ ନୀରବ ରହିଯିବି? ମୁଁ ବା ଭେଣ୍ଡିଆ। ହଁ କି? ହଉ ହଉ ହଉ, ତମେ ଭେଣ୍ଡିଆ ନାଇଁ କି? ମତେ ସେ କହିଦେବ, ମୁଁ ତୁନି ପଡ଼ି ରହିବି। ମତେ ସେ ଗାଳି କରିଦେବ, ମୁଁ ତୁନି ପଡ଼ି ରହିବି। ମୋ ବିଷୟରେ ସେମାନେ ନିନ୍ଦା କଲେ ମୁଁ ତୁନି ପଡ଼ି ରହିବି।
ମତେ ସେ ଦୁଃଖ ଦେଲେ ମୁଁ ତାକୁ ଦୁଃଖ ନ ଦେଇ କିପରି ରହିପାରିବି? ରାଗ, ମିଥ୍ୟା, କ୍ରୋଧ, ବଚସା, ବିଚାର, ଏସବୁ କହିବା ପାଇଁ, କରିବା ପାଇଁ କେଉଁ ବକ୍ତା ଆଜ୍ଞା କହିଥାଏ ଭିତରେ? ଜିହ୍ୱା। ଏ ଜିହ୍ୱାର କଥା ଶୁଣନ୍ତୁ ନାହିଁ। କ୍ରୋଧ ସାମାନ୍ୟ ବିଷୟ ନୁହେଁ। ପାଟି ଖୋଲିଲେ ରାଗ। କେତେ ଲୋକ ଅଛନ୍ତି, ଡିଗ୍ରୀ ଉପରେ ଡିଗ୍ରୀ ଆଜ୍ଞା ସେମାନେ ନେଇଛନ୍ତି, ପାଟି ଖୋଲୁ ଖୋଲୁ ରାଗ। ହଇ ହୋ, ତରକାରୀ ଟିକେ ରାଗ ହେଇଗଲା ବୋଲି ତମେ ରାଗିଯିବ? Are you a Christian? ଅଲଣା ଟିକେ ହେଲା ବୋଲି ସ୍ତ୍ରୀକୁ ବାଡ଼େଇବ ତୁମେ? ଆପଣ ଭଲ ଲୋକମାନେ, ବ୍ରହ୍ମପୁର କଥା କହୁଛି ନା। ଆଉ ରାଗ, ରାଗ, ଭଲରେ ରାଗ। ସେଦିନ ମଧ୍ୟ ରାଗ, କାହାକୁ ରାଗ କିଏ ଜାଣେ। ପାଟି ଖୋଲିଲେ ମିଛ, ଜିହ୍ୱା କଥା କୁହେ। ଆଜି ପାଇଁ କହିଦେ ମିଛ, ପ୍ରଭୁ ଜାଗରୁ କ୍ଷମା ପ୍ରାର୍ଥନା କରିଦେବୁ ନାହିଁ କି? ହଁ, ହଉ ହଉ ହଉ, ଚାଲୁ। ସମୟ ନାହିଁ ଶରୀରର ପ୍ରତିଟି ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ କହିବା ପାଇଁ। ଏଇ ଶରୀରର ସବୁ କଥା କୁହେ, ଏ ଓଠ ମଧ୍ୟ କଥା କୁହେ ଆଜ୍ଞା। ଆଦମ ଭାଇନା ମାନେ, ମୁଁ ଭାବୁଛି ପରମେଶ୍ୱର ହବାଙ୍କୁ ତିଆରି କରିବା ବେଳେ ଓଠରେ ଲେପି ହେବାଟା ପାସରି ଯାଇଥିଲେ ବୋଧେ। ପାସରି ଯାଇଥିଲେ। ଓଠ ବି କଥା କୁହେ, ନଖ ବି କଥା କୁହେ, ଏ ଚୁଟି ବି କଥା କୁହେ, ଆଉ ବଦନ ତ କଥା କୁହେ ହିଁ କୁହେ। ଢାଙ୍କି ହେବା ପାଇଁ ବସ୍ତ୍ର ଦିଆଯାଏ, ପରିଧାନ କରାଯାଏ। ଆମେ ଢାଙ୍କି ହଉଛୁ ତ? This is my body, I can expose it really. ସମୟ ନାହିଁ। ଶରୀର କଥା କୁହେ, ଶରୀର କଥା କୁହେ, ଏ ପାଦ ଗୋଡ଼ ମଧ୍ୟ କଥା କୁହେ। ବାବୁ, ତୁମେ ନୂଆ ଗାଁକୁ ଯାଇଛ, ତମ ବାପାଙ୍କର ନାମ ସମ୍ମାନ ଅଛି ନାହିଁ? ମତେ ମୋର ସାଙ୍ଗମାନଙ୍କ ସହିତ ଟିକେ ଦେଖା କରିବାର ଅଛି। ଦିଣା ମ୍ୟାଡାମଙ୍କ କଥା କହୁଛି। ଦେଖା କରିବାକୁ ଗଲା, ଅର୍ଜି ହେଇକି ଆସିଲା। ଗୋଡ଼ କଥା କୁହେ। ଏ ଶରୀରର କଥା ବାଇବଲରେ ଯେଉଁମାନେ ଶୁଣିଛନ୍ତି, ଭୟଙ୍କର ବର୍ବାଦ ଅବସ୍ଥାକୁ ଯାଇଛନ୍ତି। ଶରୀରର କଥା ଜମା ଶୁଣନ୍ତୁ ନାହିଁ। କେତେ ଗୋଟିଏ ଲୋକ କଥା କହୁଛନ୍ତି, ଶୀଘ୍ର କୁହନ୍ତୁ। ନମ୍ବର 1, ଶୟତାନ କଥା କୁହେ। ନମ୍ବର 2, ହବା। ନମ୍ବର 3, ଅତୀତ। ନମ୍ବର 4 ଆଜ୍ଞା, ପରିସ୍ଥିତି କଥା କୁହେ। ୟେସ୍। 5, ଶରୀର କଥା କୁହେ। ପ୍ରଭୁଙ୍କ ଲୋକମାନେ, ଆମେମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବା, ତେବେ କେଉଁ ପ୍ରକାରର ବାକ୍ୟ ଶୁଣିବା ଉଚିତ? ବାକ୍ୟ ଶୁଣିବା ଯେ କେଉଁ ପ୍ରକାର ବାକ୍ୟ ଶୁଣିବା? ପଢନ୍ତୁ ତୀମଥି, ଦ୍ୱିତୀୟ ତୀମଥି 3:16, ଶୀଘ୍ର ପଢନ୍ତୁ।
ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ
16।
ସମସ୍ତ ଶାସ୍ତ୍ର
ସମସ୍ତ ଶାସ୍ତ୍ର
ଈଶ୍ୱର ନିଶ୍ୱାସିତ ଏବଂ ଶିକ୍ଷା, ଅନୁଯୋଗ,
ଶିକ୍ଷା, ଅନୁଯୋଗ, ସଂଶୋଧନ
ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ।
ଈଶ୍ୱରଙ୍କ ବାକ୍ୟ ଶୁଣିବା ଯେ ସେ ବାକ୍ୟରେ ଯଦି କିଛି ଶିକ୍ଷଣୀୟ ବିଷୟ ମିଳୁନାହିଁ, ଶୁଣିବା ନାହିଁ। ପ୍ରଭୁଙ୍କ ଲୋକମାନେ, ଯେକୌଣସି ବାକ୍ୟ ଶୁଣୁଛନ୍ତି, ଯଦି ବେକାର ଷ୍ଟୋରି ଅଛି, ଦୟାକରି ଶୁଣନ୍ତୁ ନାହିଁ। ତାହା ମୋହର ବାକ୍ୟ ହଉ କି କାହାର ବାକ୍ୟ ହଉ, Don't waste your time there. ଶିକ୍ଷା ରହିବା ଦରକାର, ଭିତରେ ବସୁନାହିଁ। ଅନୁଯୋଗ, ଅନୁଯୋଗ ଦରକାର। ଆଜି ଅନୁଯୋଗର ଶିକ୍ଷା ବାକ୍ୟ ନାହିଁ ବୋଲି ଆମମାନଙ୍କ ଜୀବନରେ ପରିବର୍ତ୍ତନ ହୋଇନାହିଁ, ପରିଲିଖିତ ହଉନାହିଁ, ଚେଞ୍ଜ ହେଉନାହୁଁ ଆମେ। ଆଜି "God bless you" ବୋଲି କହିଲେ ହାଇ ଲାଗିଥାଉଛି। ଆଉ ଜଣେ ଆସି କହିବ "God will beat for you" ବୋଲେ ଇଏ ଭଲଟା ନାହିଁ। ପଢନ୍ତୁ ତ ହିତୋପଦେଶ 12 ଅଧ୍ୟାୟ 1 ପଦ, 2 ପଦ, 1, 2।
ଯେଉଁ ଲୋକ ଶାସନ ଭଲ ପାଏ, ସେ ଜ୍ଞାନ ଭଲ ପାଏ, ମାତ୍ର ଯେ ଅନୁଯୋଗ ଘୃଣା କରେ, ସେ ପଶୁ ତୁଲ୍ୟ।
ଯେ ଅନୁଯୋଗ, ବସନ୍ତୁ, ଯେ ଅନୁଯୋଗ ଘୃଣା କରେ ସେ କିପରି ଆଜ୍ଞା? ପଶୁ। କେଉଁ ପ୍ରକାର ବାକ୍ୟ ଶୁଣିବା ପାଇଁ ଆମ କାନ ଆଜି ଚାହୁଁଛି? ପଚାରନ୍ତୁ ନିଜକୁ। ଆମେ ସତରେ ଅନୁଯୋଗ ମୂଳକ ବାକ୍ୟ ପସନ୍ଦ କରୁଛୁ ତ? ଅନୁଯୋଗ ମାନେ ଗାଳି ନୁହେଁ। ଗାଳିକୁ ଅନୁଯୋଗ ବୋଲି କୁହାଯିବ ନାହିଁ। ଅନୁଯୋଗ ମାନେ ସେହି ବାକ୍ୟ ଅଟେ, ଯେଉଁ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନ ସଜାଡ଼ି ହେବ, ଗଢ଼ି ହେବ, ବନିବ, ପ୍ରସ୍ତୁତ ହେବ। ତେଣୁ ତୀମଥି କହିଲେ 4 ଅଧ୍ୟାୟର 3-4 ପଦରେ, ଦ୍ୱିତୀୟ ତୀମଥି ପଢନ୍ତୁ, କି ପ୍ରକାର ବାକ୍ୟ ଶୁଣିବା ଦରକାର।
କାରଣ ସମୟ ଆସିବ, ଯେତେବେଳେ ସେମାନେ ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ,
ସମୟ ଆସିବ, ହିତଜନକ ଶିକ୍ଷା ସହ୍ୟ କରିବେ ନାହିଁ,
ମାତ୍ର ଶ୍ରୁତିମଧୁର କଥାରେ ସନ୍ତୁଷ୍ଟ ହୋଇ ଅଭିଳାଷାନୁସାରେ ଆପଣାମାନଙ୍କ ନିମନ୍ତେ ବହୁ ସଂଖ୍ୟକ ଶିକ୍ଷକଙ୍କୁ ସଂଗ୍ରହ କରିବେ। ପୁଣି ସତ୍ୟ ବାକ୍ୟରେ
ସତ୍ୟ ବାକ୍ୟରେ କାନ ନ ଦେଇ କଳ୍ପିତ କାହାଣୀ ପ୍ରତି ମନ ଦେବେ। ସିଧା ସିଧା କୁହାଯାଉଥିବା ବାକ୍ୟ ଏମାନଙ୍କୁ ଭଲ ଲାଗିବ ନାହିଁ, ଲାଗିବ ନାହିଁ। ମିଛ ଛାଡ଼ ବୋଲେ ଏମାନଙ୍କୁ ଭଲ ଲାଗିବ କି? ପାପ ଛାଡ଼ ବୋଲେ ଭଲ ଲାଗିବ କି? ମଦ ପିଇବା ଛାଡ଼ ବୋଲେ ଭଲ ଲାଗିବ କି? ସ୍ତ୍ରୀକୁ ବାଡ଼ନା ବୋଲେ ଭଲ ଲାଗିବ କି? ନାଇଁ, ଭଲ ଲାଗିବ ନାହିଁ। ଆଉ ମନେ ରଖନ୍ତୁ, ହିତଜନକ ବାକ୍ୟ ସିଧା ସିଧା ବାକ୍ୟ ଅଟେ। ହିତ କରିବ ତା ହିତ କରିବ, ମଙ୍ଗଳ କରିବ। ବାକ୍ୟ ଶୁଣିବେ, ହିତଜନକ ବାକ୍ୟ ଶୁଣନ୍ତୁ। ଆଉ ହିତ ବୋଲି କହିଲେ ଶାରୀରିକ ହିତ କଥା ତେଣକେ ପ୍ରଥମେ ତାହା ନୁହେଁ। ଯେହେତୁ ଆପଣ ଆତ୍ମା ଅଟନ୍ତି, ଆପଣଙ୍କ ଆତ୍ମିକ ଶରୀରର ହିତ ହେଉଥିବା ବାକ୍ୟ ପ୍ରଥମେ ଶୁଣିବା ଦରକାର। ତାହା ଆପଣଙ୍କର ପ୍ରଥମ ପ୍ରାୟୋରିଟି ହେବା ଦରକାର। ପାପ ଛାଡ଼, ବ୍ୟଭିଚାର ଛାଡ଼, ମନ୍ଦତା ଛାଡ଼, ଏହା ଆପଣଙ୍କ ଆତ୍ମିକ ଶରୀର ନିମନ୍ତେ ହିତକର ଅଟେ। ସେହି ବାକ୍ୟର ଆମେମାନେ ପ୍ରେମିକ ଅଟୁ କି? କେଉଁ ବାକ୍ୟ ଶୁଣିବା ପାଇଁ ଆମ କାନ ଆଜି ଚାହୁଁଛି? ପ୍ରଥମେ ଈଶ୍ୱରଙ୍କ ବାକ୍ୟ ଶୁଣିବା ନିମନ୍ତେ ଇଚ୍ଛା ଦରକାର, ନମ୍ବର 1। ନମ୍ବର 2, ଅନେକଙ୍କ ବାକ୍ୟ ନ ଶୁଣି ସଦାପ୍ରଭୁଙ୍କ ବାକ୍ୟ ଶୁଣିବା ଦରକାର। ନମ୍ବର 3, ବାକ୍ୟ ଶୁଣିବା ତ ଶୁଣିବା ଯେ କେଉଁ ପ୍ରକାରର ବାକ୍ୟ ଶୁଣିବା? ହିତଜନକ ବାକ୍ୟ ଶୁଣିବା। ବାକି ମୁଁ 3ର 16 କଥା ଆଉ କହୁନାହିଁ। 4 ନମ୍ବର, ଈଶ୍ୱରଙ୍କ ବାକ୍ୟ ନ ଶୁଣିଲେ କଣ ହବ? ମନେ ରଖନ୍ତୁ, ଲେଖି ରଖନ୍ତୁ। ପ୍ରଥମେ ହିତୋପଦେଶ 28:9, ଶୀଘ୍ର।
ଯେଉଁ ଲୋକ ବ୍ୟବସ୍ଥା ଶୁଣିବାରୁ ଆପଣା କର୍ଣ୍ଣ ଫେରାଏ, ତାହାର ପ୍ରାର୍ଥନା ହିଁ ଘୃଣାର ବିଷୟ।
ଯେଉଁ ଲୋକ ବ୍ୟବସ୍ଥା ଶୁଣିବା ପାଇଁ, ଅର୍ଥାତ୍ ପରମେଶ୍ୱରଙ୍କ କଥା ଶୁଣିବା ପାଇଁ, ପରମେଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ କାନକୁ କଣ କରେ ସେ? ଫେରାଏ। କାନ ଦିଏ ନାହିଁ, ମୁହଁ ମାଡ଼ି ଚାଲିଯାଏ, ଆଗକୁ ଇଚ୍ଛା ନାହିଁ କାହାର କଥା ଶୁଣିବା ପାଇଁ। ପରମେଶ୍ୱର ତୁମକୁ କଥା କହିଲେ ତୁମକୁ ଶୁଣିବାକୁ ସମୟ ନାହିଁ କି ଇଚ୍ଛା ବି ନାହିଁ। ଆଉ ତମେ ପ୍ରାର୍ଥନା କଲେ ସେ ପୁଣି ଶୁଣିବାର ଅଛି। ଏଟା କୋଉଠର ପାଠ ଏଇଟା? ତାଙ୍କେ କହିଲେ ଆମକୁ ଟାଇମ ନାହିଁ, ଆମେ କହିଲେ ସେ ସବୁ ଶୁଣିଦେବାର ଅଛି। ମୋର ପ୍ରାର୍ଥନା ପ୍ରଭୁ ଶୁଣୁନାହାନ୍ତି, କେବେ ଶୁଣିବେ ନାହିଁ, କେବେ ଶୁଣିବେ ନାହିଁ। ଏ ଜନ୍ମ ନାହିଁ ଯେ ସାତ ଜନ୍ମ ପୁଣି ପରା ବାରିଆଡରୁ କେବେ ଶୁଣିବେ ନାହିଁ, ଶୁଣିପାରିବେ ନାହିଁ। ଏଥିପାଇଁ ନୁହେଁ କି ସବୁ ଧୀର ନୋ। ପ୍ରଥମେ ତାଙ୍କ କଥା ଶୁଣିବ, ତେବେ ସେ ଆମର କଥା ଶୁଣିବେ। ପ୍ରାର୍ଥନା ତ ଆମେ କରୁଛୁ, ନିଶ୍ଚୟ କରୁଛୁ, ନିଶ୍ଚୟ କରୁଥିବେ, ମୁଁ ବିଶ୍ୱାସ କରୁଛି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ପ୍ରାର୍ଥନା ଯେତେ କରୁଛନ୍ତି, ତନ୍ମଧ୍ୟରୁ କେତେ ଗୋଟିଏ ପ୍ରାର୍ଥନାର ଉତ୍ତର ଆପଣ ପାଇଛନ୍ତି? ଅନେଷ୍ଟଲି ଆନ୍ସର ଦେବା। ଆମେ ତ ସବୁ ମାଗୁଛୁ ପ୍ରଭୁଙ୍କୁ, ପାଇଛୁ କେତେ? ଭଲ କଥା ଯେ କହି ହେବ ନାହିଁ। ସବୁ ମାଗିଥାଉଛୁ ପ୍ରଭୁଙ୍କୁ, ମିଳିବାଟା ଅଧାରୁ ଅଧା ମଧ୍ୟ ହଉନାହିଁ। କାହିଁକି? କେବେ ବିବେଚନା କରିଛୁ କି? କେବେ ଚିନ୍ତା କରିଛୁ କି? କାହିଁକି ଶୁଣୁନାହାନ୍ତି? ଆମେ ତାଙ୍କୁ ଶୁଣୁ ପ୍ରଥମେ, ତେବେ ସେ ଆମ କଥା ଶୁଣିବେ। ଈଶ୍ୱରଙ୍କ ବାକ୍ୟ ନ ଶୁଣିବାର କି ପ୍ରକାର କ୍ଷତି? ନମ୍ବର 1, ସେ ପ୍ରାର୍ଥନା ଶୁଣିବେ ନାହିଁ। ନମ୍ବର 2, ରୋମୀୟ 10:17 ଅନୁସାରେ ଆମମାନଙ୍କ ବିଶ୍ୱାସ କେବେ ବଢିବ ନାହିଁ। ବଢନ୍ତୁ ନାହିଁ, ଥାଉ।
ବିଶ୍ୱାସ ଯଦି ବଢିବ ନାହିଁ, ଆମେମାନେ କେବେ ଆତ୍ମିକ ଜୀବନରେ ଶାନ୍ତିରେ ରହିପାରିବା ନାହିଁ, ଧରାପୃଷ୍ଠରେ ଆନନ୍ଦରେ ରହିପାରିବା ନାହିଁ। ସବୁ ପ୍ରକାରର ଭୟ ଲୋକମାନଙ୍କ ଜୀବନରେ ଅଛି। ଟିକେ ଜ୍ୱର, କାଶ, ଥଣ୍ଡା ହେଲେ ଭୟ, ରୋଗର ଭୟ, ମରଣର ଭୟ, ମୃତ୍ୟୁ ତାର ଭୟ, ପାରିବାରିକ ଭୟ, ଜୀବନକୁ ଭୟ, ଫ୍ୟୁଚରକୁ ଭୟ, ଦୁନିଆ ପ୍ରକାରର ଭୟରେ ଲୋକମାନେ ଜୀବନ ଯାପନ କରୁଛନ୍ତି। କାହିଁକି ଆଜ୍ଞା ଭୟ? ଶିଷ୍ୟମାନେ ଭୟ କାହିଁକି କଲେ? ମୁଁ ଆଜ୍ଞା କହୁନାହିଁ, ମାର୍କ 4ର କଥା ଆଜ୍ଞା। ଏ ଭୀରୁ, ଟିକେ ବିଶ୍ୱାସ ନାହିଁ। ଅର୍ଥାତ୍ ଯାହାର ବିଶ୍ୱାସ ନାହିଁ, ସେମାନେ ଭୟ କରନ୍ତି। ଆମେ କହିପାରିବା କି ମୁଁ କୌଣସି ବିଷୟକୁ ଭୟ କରୁନାହିଁ ବୋଲି? କୌଣସି ବିଷୟକୁ ମୁଁ ଭୟ କରୁନାହିଁ କେବେ କହିବା? ବିଶ୍ୱାସ ଆସିଲେ। ବିଶ୍ୱାସ ଆସିବ କିପରି? ବିଶ୍ୱାସ ଶ୍ରବଣରୁ ଜାତ। କଣଟା ଶୁଣିଲେ? ବାକ୍ୟ ଶୁଣିଲେ। ହାଲେଲୁୟା। ନମ୍ବର 3, ଆପଣଙ୍କର ଆତ୍ମିକ ଶରୀର ମରିଯିବ ଆଜ୍ଞା, ଯଦି ଈଶ୍ୱରଙ୍କ ବାକ୍ୟ ଶୁଣିବେ ନାହିଁ। ଯିଶାଇୟ 55, 55:3 ପଢନ୍ତୁ, 55:3।
କର୍ଣ୍ଣ ଡେର ଓ ଆମ୍ଭ ନିକଟକୁ ଆସ। ଶୁଣ, ତହିଁରେ ତୁମ
ଶୁଣ, ତହିଁରେ
ତୁମମାନଙ୍କ ପ୍ରାଣ ବଞ୍ଚିବ।
ବଞ୍ଚିବ।
ପୁଣି
ଶୁଣ। କଣ ଶୁଣ? ବାକ୍ୟ। ଭୟଙ୍କର କଥା ଲେଖା ହେଇଛି। ବାକ୍ୟ ଶୁଣିଲେ ପୁଣି ଆମେମାନେ ବଞ୍ଚିବା। ହେଲେ ପ୍ରଶ୍ନ ଉଠୁଥିବ ମନରେ କାହିଁ ନା କାହିଁ, ଆଟଲିଷ୍ଟ କିଛି ଲୋକଙ୍କର ପ୍ରଶ୍ନ, ହୃଦୟରେ ପ୍ରଶ୍ନ ଉଠୁଥିବ, ଶୁଣିଲେ ବଞ୍ଚିବା, ମୁଁ ତ ଶୁଣୁନାହିଁ, କେମିତି ବଞ୍ଚିଛି? ଏଇ ଶରୀର କଥା କୁହାଯାଉନାହିଁ। ଦୁଃଖର କଥା ଅଟେ। ଆମମାନଙ୍କ ଆତ୍ମିକ ଶରୀର ମରିଛି ନା ସଢ଼ିଛି ନା ବଞ୍ଚିଛି ନା ଜୀବନ ଟିକେ ହେଲେ ଅଛି? ଶୁଣିଲେ ବଞ୍ଚିବ। ଏଣୁ ଯୀଶୁ କହିଲେ, ମାଥିଉ 4:4 ପଢନ୍ତୁ।
କିନ୍ତୁ ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିର୍ଗତ ପ୍ରତ୍ୟେକ ବାକ୍ୟରେ ବଞ୍ଚିବ।
ଲେଖା ଅଛି, ବାକ୍ୟରେ ବଞ୍ଚିବେ, ପ୍ରତ୍ୟେକ ବାକ୍ୟରେ ବଞ୍ଚିବ। ବାକ୍ୟ ଗଲେ ବଞ୍ଚିବ। ଭାତ ଖାଇଲେ ଏ ଶରୀର ବଞ୍ଚିବ, ବାକ୍ୟ ଗଲେ ଆତ୍ମିକ ଶରୀର ବଞ୍ଚିବ। ଡେଲି ଯିବା ଦରକାର, ଡେଲି। ଦୟାକରି ପ୍ରବଞ୍ଚନାରେ ରୁହନ୍ତୁ ନାହିଁ। ଆଜ୍ଞା, ମୋ ବାଇବଲ ବି ପଢୁନାହିଁ, ବାକ୍ୟ ବି ଶୁଣୁନାହିଁ, ଗିର୍ଜା ବି ଯାଉନାହିଁ, ମୁଁ ତ ବଞ୍ଚିଛି। ଗନ୍ଧି ଯାଉଛ ସଢ଼ି କରି, କୁଆଡ଼େ ବଞ୍ଚିଛ ତମେ? ସ୍ପିରିଚୁଆଲ ଆଇଜ ଓପେନ ହେଲେ ହିଁ ଆପଣମାନେ ଦେଖିପାରିବେ। ନମ୍ବର 3, ସ୍ପିରିଚୁଆଲ ଡେଥ୍ ଆସିବ ଈଶ୍ୱରଙ୍କର ବାକ୍ୟ ନ ଶୁଣିଲେ। ନମ୍ବର 4, ଆପଣ କେବେ ପରିବର୍ତ୍ତନ ହୋଇପାରିବେ ନାହିଁ। ପିତର ଯେତେବେଳେ ପ୍ରଚାର କଲେ, ପବିତ୍ର ଆତ୍ମା ଲୋକମାନଙ୍କ ହୃଦୟକୁ ବିଦୀର୍ଣ୍ଣ କଲେ। ଲେଖା ଅଛି ପ୍ରେରିତ 2:37 ପଢନ୍ତୁ ଶୀଘ୍ର, 2:37।
ଏହି କଥା ଶୁଣି ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା।
ବାସ୍। ପିତରଙ୍କର ବାକ୍ୟ ଶୁଣିଲା ପରେ ସେମାନଙ୍କ ହୃଦୟ ବିଦୀର୍ଣ୍ଣ ହେଲା। ବିଦୀର୍ଣ୍ଣ ହେଲା ପରେ ପଚାରୁଛନ୍ତି, ଆଜ୍ଞା, ଆମେ କଣ କରିବୁ? ଅର୍ଥାତ୍ ବାକ୍ୟ ନ ଶୁଣିଲେ ହୃଦୟ ଫାଟିବ ନାହିଁ, ବିଦୀର୍ଣ୍ଣ ହେବ ନାହିଁ, ପରିବର୍ତ୍ତନ ହେବ ନାହିଁ, ବାପ୍ତିସ୍ମ ନେବ ନାହିଁ, ସ୍ୱର୍ଗ ରାଜ୍ୟ ଯାଇ ପାରିବେ ନାହିଁ। ଇଚ୍ଛା ଆପଣମାନଙ୍କର। ନ ଶୁଣିଲେ ଏହି ପ୍ରକାର ଭୟଙ୍କର କ୍ଷତି। ନମ୍ବର 5, ଦ୍ୱିତୀୟ ବିବରଣ 28:2, କିଛି ଆଶୀର୍ବାଦ ମିଳିବ ନାହିଁ। ଶୀଘ୍ର ପଢନ୍ତୁ।
ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହି ସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ।
ଯେବେ ଶୁଣିବ, points to be noted. ଯେବେ ତାଙ୍କ ରବ ଶୁଣିବ, ତାଙ୍କ ବାକ୍ୟ ଶୁଣିବ। ମୁଁ ସକାଳେ କହୁଥିଲି, ଶୁଣିବା ମାନେ କେବଳ ଶୁଣିବା ନୁହେଁ, ପାଳନ କରିବା। ଶୁଣିବ, ମନେ ରଖିବ, ପାଳନ କରିବ, ତେବେ।
ଆଶୀର୍ବାଦ ଅଛି, ନହେଲେ ନାହିଁ, ନହେଲେ ନାହିଁ। ସର୍ଟକଟ ରାସ୍ତା ଆପଣ ଆପଣାଇ ପାରିବେ ନାହିଁ ଆଜ୍ଞା ଆଶୀର୍ବାଦ ପାଇଁ। You have to obey God's word. ଆପଣଙ୍କୁ ଈଶ୍ୱରଙ୍କ ବାକ୍ୟକୁ ପାଳନ କରିବା ନିମନ୍ତେ ଆପଣ ବାଧ୍ୟ ଅଟନ୍ତି। ମରିୟମଙ୍କ କଥା ଆଉ କହିବି ନାହିଁ, ଗୋଟେ ଲାଇନ କହୁଛି, ମନେ ରଖିଥିବେ। ଜୀବନର ସର୍ବଶ୍ରେଷ୍ଠ ପ୍ରୟୋଜନୀୟ ବିଷୟ ଜାଣନ୍ତି କଣ? ପାଦ ତଳେ ବସିବା ଆଉ ଶୁଣିବା। ଇଭେନ୍ ମିନିଷ୍ଟ୍ରି ମଧ୍ୟ ବଡ଼ ବିଷୟ ନୁହେଁ, ବୁଝେଇ ହେବ ନାହିଁ ଏବେ ଆଜ୍ଞା। ଆପଣ ଗୋଟେ ଅଫିସରେ କାମ କରୁଛନ୍ତି, ଜବ୍ ପାଇଲେ ନୂଆ କରି କମ୍ପାନୀରେ ଗଲେ, ଆପଣଙ୍କ ମନକୁ ଯାହା ଆସିଲା ଆପଣ ସେଇ ବ୍ଲକକୁ, ସେଇ ଡିପାର୍ଟମେଣ୍ଟକୁ ଚାଲିଯିବେ, ଆଉ କିଛି ବି କରିଦେବେ କି ନାଇଁ? ସେମିତି ହୁଏ ନାହିଁ। ପ୍ରଥମେ ତାଙ୍କ ଚରଣରେ ବସିବ ଆଉ ତାଙ୍କୁ ପଚାରିବ, ସେ ଆପଣଙ୍କୁ କହିବେ, "Do this, don't do that." ଏପରି ଚାଲିଛି ତ। ଏଥିପାଇଁ ଅନେକଙ୍କର ମିନିଷ୍ଟ୍ରି ଫେଲିୟର। ଏତ ମିନିଷ୍ଟ୍ରି କଥା, ପର୍ସନାଲ ଲାଇଫରେ ମଧ୍ୟ ପ୍ରତିଟି ଡିସିସନ ନେବା ପୂର୍ବରୁ ତାଙ୍କୁ ପଚାରିବା ଦରକାର। ଏଇ ଶରୀର ଆମେ ନିଜେ ନିଜର ନୋହୁଁ, ଆମର ଜଣେ ମାଲିକ ଅଛନ୍ତି, ତାଙ୍କର ଇଚ୍ଛା ଅଛି, ତାଙ୍କର ପ୍ଲାନିଂ ଅଛି, ସେ ଆମକୁ ଚାହାନ୍ତି ତାଙ୍କ ଯୋଜନାରେ ନେଇକି ଯିବା ପାଇଁ। Greatest thing to do, ତାଙ୍କ ପାଦ ତଳେ ବସିବେ, ଶୁଣିବେ। ଆଉ ଏହା ଗର୍ବୀମାନଙ୍କ ଦ୍ୱାରା ହେବ ନାହିଁ। ପାଦ ତଳେ ବସିବା, ଶୁଣିବାର ଅର୍ଥ ନମ୍ରତାକୁ ବୁଝାଏ। ନମ୍ର ଲୋକମାନେ ତାଙ୍କ ପାଦ ତଳେ ବସିବା ପାଇଁ ଭଲ ପାଇବେ ଆଉ ପରମେଶ୍ୱର ସେମାନଙ୍କୁ ଉନ୍ନତ ଉନ୍ନତ ଆଡ଼କୁ ନେଇକି ଚାଲିଯିବେ। ହାଲେଲୁୟା। ପରମେଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ ଇଚ୍ଛା ଦରକାର, ଆଉ ଆମେମାନେ ବାକ୍ୟ ପରମେଶ୍ୱରଙ୍କର ଶୁଣିବା ଦରକାର, ଆଉ ହିତଜନକ ବାକ୍ୟ ଶୁଣିବା ଦରକାର। 4 ନମ୍ବର, ନ ଶୁଣିଲେ ଏହି ପ୍ରକାରର କ୍ଷତି ଆମେମାନେ ଭୋଗ କରିବା। ଏବେ ଅଳ୍ପ ସମୟ ଦେଖିବା, ଭେରି ସର୍ଟଲି। ସେମାନେ ହାହାକାର କରିବା ପାଇଁ ଆଉ ବିଳାପ କରିବା ପାଇଁ ବୋଲି ଶିକ୍ଷା ଦିଅ। ଲେଖା ଅଛି, ପଢି ଦିଅନ୍ତୁ ଥରେ, ଯିରିମିୟ 9:20।
ତଥାପି ଆଗୋ ସ୍ତ୍ରୀମାନେ, ସଦାପ୍ରଭୁଙ୍କର ରବ ଶୁଣ ଓ ତୁମ୍ଭମାନଙ୍କର କର୍ଣ୍ଣ ତାହାଙ୍କର ମୁଖ ନିର୍ଗତ ବାକ୍ୟ ଗ୍ରହଣ କରୁ। ଆଉ ତୁମ୍ଭେମାନେ ଆପଣା ଆପଣା କନ୍ୟାମାନଙ୍କୁ ହାହାକାର କରିବାର ଓ ପ୍ରତ୍ୟେକ ଆପଣା ପ୍ରତିମାକୁ ଦେଖି ବିଳାପ କରିବାର ଶିକ୍ଷା ଦିଅ।
ହାହାକାର।
Hallelujah. Hallelujah. ହାହାକାର ଓ ବିଳାପ କରିବା ନିମନ୍ତେ ଶିକ୍ଷା ଦିଅ। ପ୍ରଭୁଙ୍କ ଲୋକମାନେ, ଏହି ଦିନମାନଙ୍କରେ ସ୍ପେଶାଲି ଶୁଣନ୍ତୁ, ବିଶେଷ କରି ମା ମାନେ, ଏହି ଦିନମାନଙ୍କରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆମେମାନେ କରିବାର ଯଦି କିଛି ଅଛି, ତାହା ହେଉଛି ହାହାକାର ଆଉ କ୍ରନ୍ଦନ, ବିଳାପ। ହାହାକାର ବୋଲି କହିଲେ କିଛି ନୁହେଁ, ଉଚ୍ଚ ସ୍ୱରରେ କ୍ରନ୍ଦନ କରିବା ଅଟେ। ଆଉ ବିଳାପ ବୋଲି କହିଲେ ତାର ଜଷ୍ଟ ଓଲଟା ଅଟେ। ହାହାକାର, ଚିତ୍କାର କରି କରି କ୍ରନ୍ଦନ କରିବା ଅଟେ ଈଶ୍ୱରଙ୍କ ଛାମୁରେ। ବିଳାପ ବୋଲି କହିଲେ ସୁଯୋଗ ମିଳିପାରିବ ନାହିଁ, ଜୋରସେ କାନ୍ଦି ପାରିବେ ନାହିଁ, ପାଖରେ ଲୋକମାନେ ଥିବେ ବା ପରିବେଶ ଠିକ ନଥିବ, ଭିତରେ କୋହ ଭରି ହେଇଯାଇଥିବ। ଏହି ଟାଇପର କ୍ରନ୍ଦନକୁ ବିଳାପ କହନ୍ତି, ଯାହାକି ହାନ୍ନା କରିଥିଲେ। ତେବେ ହାହାକାର ଆଉ କ୍ରନ୍ଦନ କାହିଁକି ନିତାନ୍ତ ଜରୁରୀ ବୋଲି କହିଲେ, ହାଗାରର ପୁତ୍ର ଜଳ ନେଇକି ଯାଉଥିଲେ। ହାଗାର ମହାଶୟ, ଜଳ ଆର ଶେଷ ହୋଇଗଲା। ଏଇ ମ୍ୟାଡମ ପୁଅକୁ ରଖି ତାର ମରଣ, ତାର ଦୁଃଖ ଦେଖିପାରିବେନି ବୋଲି ଯାଉଛନ୍ତି। ଏପରି ସମୟରେ ରବ ହଉଛି। ପଢନ୍ତୁ କେତେ ଅଧ୍ୟାୟ? 21, ଶୀଘ୍ର, 21ର 15, 16।
ପୁଣି କୁମ୍ଭାର ଜଳ ଶେଷ ହୁଅନ୍ତେ,
ଗୁମ୍ଫାର ଜଳ ଶେଷ ହୁଅନ୍ତେ,
ହାଗର ଗୋଟିଏ ବୁଦାର ମୂଳରେ ବାଳକଙ୍କୁ ଛାଡ଼ିଦେଲା। ପୁଣି ସେ ତାହା ଆଗରୁ ଦୂରକୁ ତିରକ ପରିମାଣ ଯାଇ ବସିଲା, କାରଣ ସେ କହିଲା, ବାଳକର ମରଣ ମୁଁ ଦେଖିବି ନାହିଁ।
ବାଳକର ମରଣ ମୁଁ ଦେଖିପାରିବି ନାହିଁ। ବାଳକ କାହିଁକି ମରିବ ଆଜ୍ଞା? ଜଳ ନାହିଁ। What is this ଜଳ? କଣ ଏ ଜଳ ଯାହାକି ସରିଗଲା? ଏଫିସୀୟ 5:26 ପଦ ଅନୁସାରେ ଜଳ ପ୍ରକ୍ଷାଳନ ଦ୍ୱାରା ବାକ୍ୟ ବୋଲି ଇଂରାଜୀରେ ସ୍ପଷ୍ଟ ଲେଖା ଅଛି। ଓଡ଼ିଆରେ ବାକ୍ୟ ଓ ଜଳ ପ୍ରକ୍ଷାଳନ ଏପରି ନୁହେଁ। ଏଇ ବାକ୍ୟ ରୂପ ଜଳ ଆଜି ଆମ୍ଭମାନଙ୍କର ପୁଅ ଝିଅ ଜୀବନରେ ଅଛି ତ ମା ମାନେ? ସେଇ 9ର 21 ପଦ ଟିକେ ପଢିବେ। ଆଉ ପଢନ୍ତୁ ନାହିଁ, ଟାଇମ୍ ନାହିଁ। ଝରକା ପଟେ ଆସିବେ। କଣ ଆସୁଛି ଝରକା ପାଖକୁ? ଛକ ସ୍ଥାନ ମାନଙ୍କୁ ଯିବେ, ବର୍ବାଦ ହେବେ ବାଳକ ବାଳିକା ମାନେ, ଯୁବା ମାନେ। କଣ ସେ ଜୀବନ ଯାହାକି ବର୍ବାଦ କରୁଛି ନିଜର ପୁଅ ଝିଅ ମାନଙ୍କୁ? ବାକ୍ୟର ଅଭାବ, ମୋବାଇଲର ନିଶା, ଜାଗତିକ ଅଭିଳାଷ। ଏଥିପାଇଁ ହାଗାର ଜାଣିଥିଲେ ଆଉ କ୍ରନ୍ଦନ କଲେ। କିପରି କ୍ରନ୍ଦନ କଲେ? ଉଚ୍ଚ ସ୍ୱରରେ। ହାଗାର କେବେ ମଧ୍ୟ ଚାହିଁଲେ ନାହିଁ ମୋର ପୁଅ ଜଳ ଅଭାବ ସକାଶୁ ମରିଯାଉ। ପ୍ରଭୁଙ୍କ ଲୋକମାନେ, ମା ମାନେ, ମୁଁ ଅନୁରୋଧ କରୁଛି, ଆଜି ଟାଇମ ଅଛି ଆପଣଙ୍କ ପାଖରେ ନିଜ ପୁଅମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ବସି କାନ୍ଦିବା ନିମନ୍ତେ। ଏଥିପାଇଁ ବିଳାପରେ କହୁଛନ୍ତି ଯିରିମିୟ 2 ଅଧ୍ୟାୟ 19 ପଦ, ଜଲ୍ଦି ପଢନ୍ତୁ। ଯିରିମିୟଙ୍କ ବିଳାପ 2 19।
ତୁମ୍ଭ ନିଜର ଦୁଷ୍ଟତା ତୁମ୍ଭକୁ ଶାସ୍ତି ଦେବ।
ବିଳାପ ପଢୁଛନ୍ତି।
ଉଠ, ରାତ୍ରିରେ ପ୍ରତ୍ୟେକ ପ୍ରହରର ଆରମ୍ଭରେ ଆର୍ତ୍ତସ୍ୱର କର।
ଉଠ, ରାତ୍ରିର ପ୍ରତ୍ୟେକ ପ୍ରହର ଆଗରେ ଆର୍ତ୍ତସ୍ୱର କର।
ପ୍ରଭୁଙ୍କ ସମ୍ମୁଖରେ ତୁମ୍ଭର ହୃଦୟ ଜଳ ପରି ଢାଳି ଦିଅ।
ଢାଳି ଦିଅ।
ତୁମ୍ଭର ବାଳକ ବାଳିକା ଗଣର ପ୍ରାଣ ରକ୍ଷାର୍ଥେ
ବାଳକ ବାଳିକା ଗଣର ପ୍ରାଣ ରକ୍ଷା ନିମନ୍ତେ।
ତାହାଙ୍କ ଛାମୁରେ କୃତାଞ୍ଜଳି
ପ୍ରଭୁଙ୍କ ଲୋକମାନେ, ଆପଣଙ୍କର ପୁଅ ଝିଅ ମାନଙ୍କର ପ୍ରାଣ ରକ୍ଷା ହେବ କିପରି? ସ୍କୁଲ ପଠେଇଦେଲେ ହେବ ବୋଲି ଭାବୁଛନ୍ତି କି? ନା କଲେଜ ଜଏନ୍ କରିଦେଲେ ହେବ? ନା ମ୍ୟାରେଜ କରିଦେଲେ ହେବ? ନାଇଁ, ପଇସା ଥିଲେ ବି ହେବ ନାହିଁ, ପ୍ରାଣ ରକ୍ଷା ହେବ ନାହିଁ ଆଜ୍ଞା। ପ୍ରାର୍ଥନା ଦରକାର, ପ୍ରାର୍ଥନା। ଯଦି ମୁଁ ଆଜି 30 ବର୍ଷର ଟୋକା ଏଠି ଠିଆ ହେଇପାରିଛି, ଏହା ମୋର ମାଙ୍କର ପ୍ରାର୍ଥନା ଅଟେ। ଜାଣନ୍ତି, ଆଜି ମଧ୍ୟ ଆମ ମା 65 ଇୟର୍ସ, ମର୍ଣ୍ଣିଂ 4ଟାରେ ଆଜି ମଧ୍ୟ ଉଠନ୍ତି। କଣ ଭାବୁଛନ୍ତି ଆପଣମାନେ, ଏମିତି ଆମେ ଠିଆ ହେଇଯାଇଛୁ ଏଠି? ଆଶ୍ଚର୍ଯ୍ୟ ଲାଗେ, ଗଜପତିରେ ମୁଁ, କି କଥା ଆଜ୍ଞା! ଅବଶ୍ୟ ପରମେଶ୍ୱରଙ୍କର ଯୋଜନା। ପ୍ରାର୍ଥନା କରନ୍ତୁ, ଜଳ ଶେଷ ହେବା ଆଗରୁ ପ୍ରାର୍ଥନା କରନ୍ତୁ, କାନ୍ଦନ୍ତୁ ନିଜ ପୁଅ ଝିଅମାନଙ୍କ ପାଇଁ। ଶିକ୍ଷା ଦିଅ, ଏଥିପାଇଁ ବୋଲି ଲେଖା ଶିଖାନ୍ତୁ। ନିଜେ କାନ୍ଦନ୍ତୁ, ସେମାନଙ୍କୁ ମଧ୍ୟ କାନ୍ଦିବା ଶିଖାନ୍ତୁ। ତାହା ବେହଦ ଜରୁରୀ ଅଛି ଆଜି। ଆଉ କେଉଁମାନେ ହାହାକାର କଲେ, ଜୀବନ ସଂଘର୍ଷ କରିବା ସଂଘର୍ଷରେ ଥିଲେ, ଦାସ୍ୟ କର୍ମ କରୁଥିଲେ ଇସ୍ରାଏଲ ମାନେ। ଈଶ୍ୱରଙ୍କ ନିକଟରେ ଯାଇ କହୁଛନ୍ତି, ପ୍ରଭୁ ଆମକୁ ରକ୍ଷା କର, କ୍ରନ୍ଦନ କରୁଛନ୍ତି। ପଢନ୍ତୁ 2:23, ଶୀଘ୍ର। ଯାତ୍ରା 2:23, ଜଲ୍ଦି ପଢନ୍ତୁ।
ବହୁକାଳ ଉତ୍ତାରେ ମିସ୍ରୀୟ ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ
ଦାସ୍ୟ କର୍ମ ସକାଶୁ ହାହାକାର
ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କର ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ।
ଦାସ୍ୟ କର୍ମ ସକାଶୁ ଜଣଙ୍କର ଅଧୀନରେ ଅଛନ୍ତି। ଜୀବନରେ ଶାନ୍ତି ନାହିଁ, ଜୀବନରେ ଆନନ୍ଦ ନାହିଁ, କିଛି ଖାଇବାକୁ ମିଳୁନାହିଁ, କିପରି ବଞ୍ଚିବୁ ଜାଣୁନାହିଁ, ପିସ୍ ହଜି ଯାଇଛି। ଆଜି ଅନେକ ଥିବେ ମଣ୍ଡଳୀରେ, କଣ କରିବୁ, କାହା ପାଖକୁ ଯିବୁ, କେମିତି ବଞ୍ଚିବୁ, କିଛି ବୁଝା ପଡୁନାହିଁ। ଏମାନଙ୍କ ଠାରୁ ମଧ୍ୟ ବଡ ବଡ ବଦତର ସ୍ଥିତିରେ ଅଛନ୍ତି। ବଦତର ବୋଲି କହିଲେ ବଡ ଘଟିଆ, ଖରାପ, କିଛି ଆଉ କିଛି ରାସ୍ତା ନାହିଁ, କାନ୍ଦିବା ଛଡା କିଛି ରାସ୍ତା ନାହିଁ। ବାହାରେ ତ ଆମେ ଭାରି ଭଲ ଆଜ୍ଞା, କେମିତି ଅଛନ୍ତି ସାର୍? ମୁଁ ଭାରି ଭଲ ଅଛି। ଭିତରେ ସଢି ଯାଉଛୁ, ସଢି ଯାଉଛୁ।
ପ୍ରଭୁଙ୍କ ଲୋକମାନେ, ଗୋଟିଏ ବିଷୟ କରନ୍ତୁ, ହାହାକାର, କ୍ରନ୍ଦନ ବହୁତ ଜରୁରୀ ଅଟେ, ବହୁତ ଜରୁରୀ ଅଟେ। ଯେତେବେଳେ ଇସ୍ରାଏଲ ଲୋକମାନେ ହାହାକାର କଲେ, କ୍ରନ୍ଦନ କଲେ, ସେତେବେଳେ ଗାବ୍ରିଏଲ, ମିଖାଏଲ ପୁରା ଛଟପଟ ହେଇଯାଉଥିବେ। ପ୍ରଭୁ, ମୁଁ ଯିବି କି ନା ମୁଁ ଯିବି ନା ତୁ ଯିବୁ? ପ୍ରଭୁ କହିଲେ, "ଏଇ, କହିଲେ जाएगा, हम जाएगा।" କିଏ ଯିବ? ଆମେ। ପ୍ରଭୁଙ୍କ ଲୋକମାନେ କେବେ ନିରାଶ ହୁଅନ୍ତୁ ନାହିଁ। କାନ୍ଦିଲା ପରେ କେବେ ନିରାଶ ହୁଅନ୍ତୁ ନାହିଁ। ପରମେଶ୍ୱର ଆପଣଙ୍କର କ୍ରନ୍ଦନକୁ ଦେଖି ନିଜେ ଓହ୍ଲାଇ ଆସିବେ। ପଢନ୍ତୁ 3ର 7 8, ଜଲ୍ଦି ପଢନ୍ତୁ, 3ର 7 8।
ସଦାପ୍ରଭୁ କହିଲେ, ଆମ୍ଭେ ମିଶର ଦେଶସ୍ଥିତ ଆପଣା ଲୋକମାନଙ୍କର କ୍ଲେଶ ନିତାନ୍ତ ଦେଖିଅଛୁ।
କ୍ଲେଶକୁ ସେ ନିତାନ୍ତ ଦେଖିଛନ୍ତି।
ଓ କାର୍ଯ୍ୟଶାସକମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଅଛୁ। ଆମ୍ଭେ ସେମାନଙ୍କର ଯନ୍ତ୍ରଣା ଜାଣିଅଛୁ।
ଓ ହାଲେଲୁୟା! ପାଟି ସିଲେଇ ହେଇଛ ହେଇଥାଅ, ଆଉ ତମକୁ ଉଦ୍ଧାର ଦରକାର। ବସ। ଅନନ୍ତ ସଦାପ୍ରଭୁ କହିଲେ, ମିଶର ଦେଶସ୍ଥିତ ଆପଣ ଲୋକମାନଙ୍କର କ୍ଲେଶ ନିତାନ୍ତ। କି କଥା, କି ସୁନ୍ଦର ପ୍ରଭୁ! ଆମର ପ୍ରଭୁ ଆମର କ୍ଲେଶ ନିତାନ୍ତ ଦେଖିଛନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରିୟ ମା ମାନେ, ସ୍ପେଶାଲି ଆପଣଙ୍କୁ ଲାଗୁଛି ଆପଣଙ୍କ ଦୁଃଖ କେହି ଜାଣୁନାହାନ୍ତି, କଷ୍ଟ କେହି ଜାଣୁନାହାନ୍ତି, ବେଦନା କେହି ବୁଝୁନାହାନ୍ତି। ମୁଁ କହିବା ପାଇଁ ଚାହେଁ, କିଛି କଥା ନାହିଁ। There is a God ଯାହାଙ୍କ ଠାରେ କିଛି କେବେ ମଧ୍ୟ ସମ୍ଭବ ନାହିଁ। ସେ ଆପଣଙ୍କ ଅନ୍ତରର ବେଦନା ଜାଣନ୍ତି, ଜୀବନର ଦୁଃଖ ଜାଣନ୍ତି। ଶାସନକର୍ତ୍ତା ମାନଙ୍କ ଲାଗି, ଶାସକ ମାନଙ୍କ ଲାଗି ସେମାନଙ୍କ ରୋଦନ ଶୁଣିଛନ୍ତି, ଶୁଣିଛନ୍ତି ରୋଦନ। ତାପରେ ଲେଖାଗଲା, ଆମେ ସେମାନଙ୍କ ଯନ୍ତ୍ରଣା ଜାଣିଛୁ। ହାଲେଲୁୟା! ପରମେଶ୍ୱର ଆମର ସବୁ ବିଷୟକୁ ଜାଣନ୍ତି। ସମୟ ନାହିଁ, ଆଉ ବର୍ଣ୍ଣନା କରିହେବ ନାହିଁ। ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରି ସାରିବା। ଅଳ୍ପ ସମୟ ଟିକେ ସମର୍ପିତ ହେବା, 2-4 ମିନିଟ। ଲେଖାଯାଏ, ଈଶ୍ୱରଙ୍କ ବାକ୍ୟ ଶୁଣ। ପୁଣି ଥରେ ମୁଁ କହିବା ପାଇଁ ଚାହେଁ, ବାକ୍ୟ ଶୁଣିବା ନିମନ୍ତେ ଇଚ୍ଛା ଦରକାର। ଦ୍ୱିତୀୟରେ, ଅନେକ କଥା କୁହନ୍ତି, କିନ୍ତୁ ଆମେମାନେ ଈଶ୍ୱରଙ୍କ କଥା ବା ବାକ୍ୟକୁ ଶୁଣିବା। ତୃତୀୟରେ, ବାକ୍ୟ ଯଦି ଶୁଣିବା ନାହିଁ, ବାକ୍ୟ ଯଦି ଶୁଣିବା ତେବେ ହିତଜନକ ବାକ୍ୟ ଶୁଣିବା। ଚତୁର୍ଥରେ, ଶୁଣିବା ନାହିଁ ତ ଭୟଙ୍କର କ୍ଷତି ସାମ୍ନା କରିବାକୁ ପଡ଼ିବ। ପଞ୍ଚମରେ, ହାହାକାର ଆଉ କ୍ରନ୍ଦନ କରିବା। ପ୍ରଭୁଙ୍କ ଲୋକମାନେ, କାଳ ମନ୍ଦ ଅଟେ। ଆଜି ସୁଭିକ୍ଷର ସମୟ, ଆଜି ଈଶ୍ୱରଙ୍କ ବାକ୍ୟ ଗ୍ରହଣ କରିବାର ସମୟ। ଆଜି ଈଶ୍ୱରଙ୍କ ବାକ୍ୟକୁ ଯେପରି ଏବ୍ରୀ 4:2ରେ ଲେଖା ଅଛି, ନିଜସ୍ୱ କରିବାର ସମୟ। ଆଜି ହାଗାରଙ୍କ ପରି ଆପଣା ପୁତ୍ର କନ୍ୟାମାନଙ୍କ ନିମନ୍ତେ କ୍ରନ୍ଦନ କରିବାର ସମୟ। ଆଜି ହାନାଙ୍କ ପରି ବନ୍ଧ୍ୟାବସ୍ଥାରୁ, ବନ୍ଧନରୁ ବାହାରିବାର ନିମନ୍ତେ କ୍ରନ୍ଦନ କରିବାର ସମୟ। ଅନେକ ପ୍ରକାରର ବନ୍ଧନ ଦେଇ ଆମେମାନେ ଗତି କରୁଛୁ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ବାକ୍ୟ କୁହେ, ସେ ଆଜି କାଲି ଚିରକାଳ ସମାନ ଅଟନ୍ତି। ଯେଉଁ ପରମେଶ୍ୱର ସେଦିନ ହାଗାରକୁ ଉଦ୍ଧାର କଲେ, ତାର ରବ ଶୁଣିଲେ ବାଳକର, ତା ପୁତ୍ରକୁ ରକ୍ଷା କଲେ, ସେଇ ପରମେଶ୍ୱର ଆଜି ଜୀବିତ। ଯେଉଁ ପରମେଶ୍ୱର ଅବ୍ରାହମର ରବ ଶୁଣିଲେ, କୋଳରେ ସନ୍ତାନ ଦେଲେ, ସେ ଆଜି ଜୀବିତ। ଯେଉଁ ପରମେଶ୍ୱର ହାନାଙ୍କ ରବ ଶୁଣିଲେ, ସେ ଆଜି ମୃତ ନୁହନ୍ତି। ଯେଉଁ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ରବ ଶୁଣି ଏବ୍ରୀ 5:7 ଅନୁସାରେ ମୃତ୍ୟୁରୁ ରକ୍ଷା କଲେ, ସେଇ ପରମେଶ୍ୱର ଆଜି ଜୀବିତ। ଆଜି କି ସେ ଆମର ରବ ଶୁଣିବେ ନାହିଁ? ଯେଉଁ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କର କ୍ରନ୍ଦନ ଦେଖିଲେ, ସେ କହୁଛନ୍ତି, ଆମେ ନିତାନ୍ତ ତାଙ୍କ କ୍ଲେଶ ଦେଖିଅଛୁ ଏବଂ ତାଙ୍କ ଯନ୍ତ୍ରଣାକୁ ଜାଣିଅଛୁ।
ହୁଏତ ଆପଣଙ୍କ ଜୀବନର, ହୃଦୟର, ମନର, ଶରୀରର ଯନ୍ତ୍ରଣା ହୁଏତ କେହି ଦେଖୁନଥିବେ, କିନ୍ତୁ ପରମେଶ୍ୱର ବୋଲି ଜଣେ ଅଛନ୍ତି। ସେ କେବେ ଚାହାନ୍ତି ନାହିଁ ଯେ ଆପଣ ଦୁଃଖରେ ରୁହନ୍ତୁ ବୋଲି। କିପରି ଚାହିଁବେ ଆଜ୍ଞା? ଏକମାତ୍ର ପୁତ୍ରଙ୍କୁ ଦେଇଛନ୍ତି ବା। ସମର୍ପିତ ହେବା। ଯଦି କୌଣସି ପାପ ରହିଯାଇଛି, ପ୍ରଭୁଙ୍କୁ କହିବା, ପ୍ରଭୁ ମୋତେ କ୍ଷମା କର, ମୁଁ ମୋ ଜୀବନ ତୁମ ହସ୍ତରେ ସମର୍ପଣ କରୁଛି ପ୍ରଭୁ। ମୁଁ ଜାଣତରେ କି ଅଜାଣତରେ ଭୁଲ କରିଛି ପ୍ରଭୁ, ମୁଁ ଆଜି ଫେରୁଛି ପ୍ରଭୁ, ତୁମ ଦୟାଳରେ ମୋତେ ଧୋଇ ଦିଅ, ପରିଷ୍କାର କର, ମୋର ରବ ଶୁଣ। ପ୍ରଭୁଙ୍କ ଲୋକମାନେ, ହଁ, ଆପଣଙ୍କ ଅତୀତ ଆପଣଙ୍କୁ ବହୁତ କଥା କହୁଥିବ, ପରିସ୍ଥିତି ବହୁତ କଥା କହୁଥିବ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ଅତୀତକୁ ଶୁଣନ୍ତୁ ନାହିଁ କିମ୍ବା ପରିସ୍ଥିତିକୁ ଶୁଣନ୍ତୁ ନାହିଁ। ଆଜି ଈଶ୍ୱରଙ୍କ ବାକ୍ୟ ଶୁଣିବା ଆମ୍ଭେମାନେ। ସେ ଆଜି ବି ଯିହୋବା ଯିରେ ଯୋଗାଇବେ, ସେ ଆଜି ବି ଯିହୋବା ରାଫା ସୁସ୍ଥ କରିବେ, ସେ ଆଜି ବି ଯିହୋବା ରୋହୀ ପ୍ରତିପାଳନ କର୍ତ୍ତା ଅଟନ୍ତି, ସେ ଆଜି ମଧ୍ୟ ଯିହୋବା ଶାଲୋମ ଶାନ୍ତି ଦେବେ ଯଦି ଫେରିବା। Hallelujah, hallelujah. ଅନ୍ତର ବେଦନା ତୁମର ଯାତନା ସବୁ ସେ ଦେଖନ୍ତି, ସବୁ ସେ ଜାଣନ୍ତି। କେବେ ତୁ ଭାବେ ନା ସେ ଭୁଲି ଯାଆନ୍ତି। ପ୍ରଭୁଙ୍କ ଲୋକମାନେ, ସେ ମନୁଷ୍ୟ ନୁହନ୍ତି ଯେ ଆପଣଙ୍କୁ ଭୁଲିଯିବେ। ସେ ଆପଣଙ୍କ ସୃଷ୍ଟିକର୍ତ୍ତା ଅଟନ୍ତି। ତାଙ୍କ ସମୟରେ ସବୁ ସେ କରନ୍ତି, ତୋର ଲାଗି ଆସିଛନ୍ତି କ୍ରୁଶେ ପ୍ରାଣ ଦେଇଛନ୍ତି। ଆବଶ୍ୟକ କି ନ ଦେବେ? ହାଲେଲୁୟା। ସେ ନିଶ୍ଚୟ ଆପଣଙ୍କ ଆବଶ୍ୟକ ଦେବେ। ପ୍ରଭୁ ଖାଲି ଚାହାନ୍ତି ଆପଣଙ୍କର ଫେରିବାର ବାଟ। ଆପଣ ବିଶ୍ୱାସରେ କେବେ ଶିଥିଳ ପଡ଼ନ୍ତୁ ନାହିଁ, ବିଶ୍ୱାସରେ ମଜବୁତ ରୁହନ୍ତୁ। କେବେ ଧୈର୍ଯ୍ୟ ରାଖନ୍ତୁ ନାହିଁ। ନିଷ୍ପତ୍ତି ନିଅନ୍ତୁ, ମୋ ବାକ୍ୟ ଶୁଣିବେ, ମୋ ବାକ୍ୟ ପାଳନ କରିବେ, ମୋ ବାକ୍ୟ ଭିତରେ ରହିବେ। ମୁଁ ଶରୀରର କାର୍ଯ୍ୟ କରିବି ନାହିଁ। ଶରୀର ଯାହା କହିବ ମୁଁ ତାହା ଶୁଣିବି ନାହିଁ। ବାକ୍ୟ ଯାହା କହିବ ମୁଁ ତାହା ହିଁ କରିବି, ତାହା ହିଁ ଶୁଣିବି। ଆଉ ପ୍ରତିଦିନ ମୁଁ ଈଶ୍ୱରଙ୍କ ସାନ୍ନିଧ୍ୟରେ ନିଜ ଜୀବନ ପାଇଁ, ପରିବାର ପାଇଁ, ସ୍ତ୍ରୀ ପାଇଁ, ସ୍ୱାମୀ ପାଇଁ କ୍ରନ୍ଦନ କରି ଡାକିବି ମୋ ପିତାଙ୍କୁ, ଆଉ ସେ ନିଶ୍ଚୟ ମୋର ରବ ଶୁଣିବେ। ମୁଁ ନିଶ୍ଚୟ ତାଙ୍କ କାର୍ଯ୍ୟ ଆପଣା ଜୀବନରେ ଦେଖିବି। ପ୍ରଭୁଙ୍କ ଲୋକମାନେ, ଗୋଟିଏ କଥା କହୁଛି, ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, He is very present helper. ସେ ଦୁର୍ଦ୍ଦଶା କାଳରେ।
ଯେ ଆପଣ କି ନିରୁପାୟ, ଅସହାୟ, କେହି ନାହାନ୍ତି, ଥରେ ତାଙ୍କୁ ଡାକି ତ ଦେଖନ୍ତୁ। ସେ ପରମେଶ୍ୱର ଆଜି ଆପଣଙ୍କୁ କହିବା ପାଇଁ ଚାହାନ୍ତି। କାନ୍ଦେ ନା, ତୁ କାନ୍ଦେ ନା। ଶେଷ ସମର୍ପିତ ହେବା, ପ୍ରାର୍ଥନା କରିବା। କାନ୍ଦେ ନା, ତୁ କାନ୍ଦେ ନା। କିପରି ଭୁଲିବେ ତୋତେ, କିପରି ଭୁଲିବେ ଆଜ୍ଞା ସେ ଆପଣଙ୍କୁ? କିଣିଛନ୍ତି ତାଙ୍କ ରକ୍ତେ, କାହିଁକି ଭାବୁଛୁ ଏକାକୀ ତୁ ଅଛୁ? ଛାଡ଼ି ନାହାନ୍ତି ସେ ତୋତେ, ସେ ଛାଡ଼ି ନାହାନ୍ତି କି ଛାଡ଼ି ପାରିବେ ନାହିଁ। କାହିଁକି ଭାବୁଛୁ ଏକାକୀ ତୁ ଅଛୁ? ଛାଡ଼ି ନାହାନ୍ତି ସେ ତୋତେ। ପ୍ରିୟ ଭଉଣୀ, ପ୍ରିୟ ଭାଇ, ସେ ଆପଣଙ୍କ ହୃଦୟର ଗଭୀରତମ ଯୋଉ ବେଦନା ଦେଇ ଆପଣ ଗତି କରୁଛନ୍ତି, ଭାବୁଛନ୍ତି କେହି ନାହାନ୍ତି ବୋଲି, ସେ ଆଜି କହିବା ପାଇଁ ଚାହାନ୍ତି, ମୋ ପ୍ରିୟ ସନ୍ତାନ, କାହିଁକି କାନ୍ଦୁଛୁ? ତୋ ପିତା ଜୀବିତ ଅଛି, ତୋ ପିତା ଜୀବିତ ଅଛି। ସ୍ୱର୍ଗୀୟ ପିତା, ସଦାପ୍ରଭୁ, ଏହି ବେଳାରେ ମୁଁ ପ୍ରାର୍ଥନା କରୁଛି ପ୍ରଭୁ। ହେ ବାପା, ଯେତେ ତୁମ୍ଭ ପ୍ରିୟ ଲୋକମାନେ ଆଜିର ଏହି ସେବା କାର୍ଯ୍ୟରେ ଉପସ୍ଥିତ ହୋଇଛନ୍ତି, ଆପଣା ଜୀବନରେ କରିଥିବା ପାପ ନିମନ୍ତେ ଦୁଃଖିତ ଅଟନ୍ତି, କ୍ଷମା ମାଗୁଛନ୍ତି ପ୍ରଭୁ। ହେ ପିତା, ସେମାନଙ୍କ ପାପ ସବୁ ତୁମେ ଧୋଇ ଦିଅ ରାଜା। ସେମାନଙ୍କ ଧର୍ମ ପ୍ରତି ତୁମେ ସଦୟ ହୁଅ ସ୍ୱାମୀ। ସେମାନଙ୍କର ସକଳ ପାପକୁ ତୁମେ ଗଣନା କର ନାହିଁ, ସମ୍ପୂର୍ଣ୍ଣ ରୂପେ ପରିଷ୍କାର କର। ଆଜି ଅନେକ ଏଠାରେ ଥିବେ ପ୍ରଭୁ, ଜୀବନର ଅନେକ ବେଦନା, ଅନେକ ଦୁଃଖ, ଅନେକ ଯାତନା ପ୍ରଭୁ, କାହାରିକୁ କହି ପାରୁନାହାନ୍ତି କି ଅବା ରହି ପାରୁନାହାନ୍ତି। ହେ ଦୟାର ସାଗର, ଥରେ ପ୍ରଭୁ ତୁମର ଦୟାର ଦୃଷ୍ଟି ମୋ ପ୍ରିୟ ମା ମାନଙ୍କ ଉପରେ, ବାପା ମାନଙ୍କ ଉପରେ, ଭାଇ ଭଉଣୀ ଉପରେ ପକାଅ ପ୍ରଭୁ। ଏମାନଙ୍କ ଦୁଃଖର ଦିନ ଦୂର ହେଉ, ଏମାନଙ୍କ ମଙ୍ଗଳର ଦିନ ଦୂର ହେଉ, ଏମାନଙ୍କର ଶାନ୍ତର ଦିନ ଦୂର ହେଉ ପ୍ରଭୁ। ଶୟତାନ ଯେ ପ୍ରଭୁ ଅଶାନ୍ତି ଆଣିଛି, ଦୁଃଖ ଆଣିଛି, ବେଦନା ଆଣିଛି, ରୋଗ ଆଣିଛି ପ୍ରଭୁ, ପାରିବାରିକ ସମସ୍ୟା ଦେଇ ଗତି କରୁଛନ୍ତି, ନାଜରିତ ଯୀଶୁଙ୍କ ନାମରେ ଏମାନଙ୍କର ସକଳ ସମସ୍ୟାର ସମାଧାନ ହେଉ। ଏମାନଙ୍କ ସବୁ ଦୁଃଖକୁ ଦୂର କର, ଶାନ୍ତି ଦିଅ, ସାନ୍ତ୍ୱନା ଦିଅ, ଆଶୀର୍ବାଦ ଦିଅ, ବିଶ୍ରାମ ଦେଖିବାକୁ ଦିଅ। ସମସ୍ତ ଅମଙ୍ଗଳ ଦିନ ସବୁଦିନ ନିମନ୍ତେ ଦୂରୀଭୂତ ହେଉ ପ୍ରଭୁ। ଏପରି କଲ୍ୟାଣ କରିଦିଅ।
ଯଦି କୌଣସି ବ୍ୟକ୍ତି ଏଠାରେ ଅଛନ୍ତି, ମା କିମ୍ବା ବାପା ପାରିବାରିକ ଜୀବନକୁ ନେଇ ଅଶାନ୍ତି, ସେ ପରିବାର ଗୁଡ଼ାକରେ ତୁମର ଶାନ୍ତି ଅଧିଷ୍ଠାନ କର। ଯଦି କେହି ଅଛନ୍ତି ବ୍ୟକ୍ତିଗତ ଜୀବନରେ ପ୍ରଭୁ ଅଶାନ୍ତି, ବ୍ୟକ୍ତିଗତ ଜୀବନରେ ତୁମ ଶାନ୍ତି ଓହ୍ଲାଇ ଆସୁ। ଯଦି କେହି ଅଛନ୍ତି ପ୍ରଭୁ ଜୀବନରେ ଉନ୍ନତି ଦେଖି ପାରୁନାହାନ୍ତି, ବୋଝରେ ଦାବି ହେଇଯାଇଛନ୍ତି, ପ୍ରଭୁ ସେମାନଙ୍କ ଜୀବନରେ ଉନ୍ନତି ଦିଅ, ସେମାନଙ୍କ ବ୍ୟବସାୟକୁ ଆଶୀର୍ବାଦ କର, ଜବକୁ ଆଶୀର୍ବାଦ କର ପ୍ରଭୁ। ଅନେକ ଥିବେ ଭାଇ ଭଉଣୀ ମାନେ ମ୍ୟାରେଜ କରିପାରିନାହାନ୍ତି ପିତା, ଉତ୍ତମ ପାତ୍ର ପାତ୍ରୀ ତୁମେ ହିଁ ଯୋଗାଅ ପ୍ରଭୁ। ସେମାନଙ୍କ ସମୟ ଅଯଥା ନଷ୍ଟ ହେବାକୁ ଦିଅ ନାହିଁ। ଯଦି କେହି ଅଛନ୍ତି ପ୍ରଭୁ ଜୀବନରେ ପ୍ରଭୁ କୌଣସି ଉତ୍ତମ ବିଷୟ ଆସ୍ୱାଦନ କରିପାରିନାହାନ୍ତି, ପିତା ତୁମେ ଦୟାକରି ସେମାନଙ୍କ ପ୍ରତି ଦୃଷ୍ଟିପାତ କର। ପୁଅ ଝିଅମାନଙ୍କୁ ପାଠ ପଢ଼ାର ଆଶୀର୍ବାଦ କର, ବୁଦ୍ଧି ଜ୍ଞାନ ମେମୋରି ପାୱାର ଦିଅ, ଉଜ୍ଜଳ ଭବିଷ୍ୟତ ପ୍ରଦାନ କର। ଅନୁରୋଧ କରୁଛି ତୁମ ଦାସଙ୍କ ନିମନ୍ତେ, ତାଙ୍କ ସହଧର୍ମଙ୍କ ନିମନ୍ତେ, ତାଙ୍କ ପରିବାର ନିମନ୍ତେ ପ୍ରଭୁ, ବ୍ରହ୍ମପୁର ମଣ୍ଡଳୀର ସେବା କାର୍ଯ୍ୟ ନିମନ୍ତେ, ଡିକନ୍ସ ମାନଙ୍କ ନିମନ୍ତେ ପ୍ରଭୁ, ପ୍ରାଚୀନ ମାନଙ୍କ ନିମନ୍ତେ, ସମସ୍ତ କର୍ମକର୍ତ୍ତା କର୍ମକର୍ତ୍ତୀମାନଙ୍କ ନିମନ୍ତେ ପ୍ରଭୁ, ଏହି ମଣ୍ଡଳୀର ସେବା କାର୍ଯ୍ୟ ଦିନକୁ ଦିନ ପ୍ରଭୁ ପ୍ରଚୁର ମାତ୍ରାରେ ବୃଦ୍ଧି ପାଉ ପ୍ରଭୁ। ପ୍ରଭୁ, ସେବା କାର୍ଯ୍ୟ ବିରୁଦ୍ଧରେ କାର୍ଯ୍ୟ କରୁଥିବା ସମସ୍ତ ଶୈତାନର ଶକ୍ତି ଚୁରମାର ଓ ଖଣ୍ଡ ବିଖଣ୍ଡ ହେଉ। ଏ ସେବା କାର୍ଯ୍ୟ ଉତ୍ତର, ପୂର୍ବ, ଦକ୍ଷିଣ, ପଶ୍ଚିମରେ ବୃଦ୍ଧି ପାଉ ପ୍ରଭୁ। ଆଗାମୀ ଦିନମାନଙ୍କରେ ବଡ଼ ସଭା ଅଛି ପ୍ରଭୁ, ସେଇ ସଭା ନିମନ୍ତେ ଯେ ସକଳ ବିଷୟର ଆବଶ୍ୟକତା ରହିଛି, ସ୍ୱର୍ଗୀୟ ଧନ ଭଣ୍ଡାର ଝରକା ଦ୍ୱାର ଖୋଲି ସକଳ ଆବଶ୍ୟକ ପ୍ରୟୋଜନ ବିଷୟ ପ୍ରଭୁ ଉଜାଡ଼ି ଦିଅ ବୋଲି, ଢାଳି ଦିଅ ବୋଲି ଅନୁରୋଧ କରୁଛି। ବିଶେଷ ପ୍ରାର୍ଥନା କରୁଛି ପ୍ରଭୁ ମହିଳା ସମିତିର ସମସ୍ତ ମେମ୍ବର୍ସ ମାନଙ୍କ ପାଇଁ। ହେ ପିତା, କେତେ ବୋଝ ନେଇ, କେତେ ଆଶା ନେଇ ସେମାନେ ସେବା କରିଛନ୍ତି, ତାହାର ଶତଗୁଣ ପ୍ରତିଫଳ ସେମାନଙ୍କୁ ପାଇବା ପାଇଁ ସାହାଯ୍ୟ କର। ସେମାନଙ୍କର କାମ କାର୍ଯ୍ୟରେ, ସେମାନଙ୍କର ପାରିବାରିକ ଜୀବନରେ, ସେମାନଙ୍କ ମାଣ୍ଡଳିକ ଜୀବନରେ, ସେମାନଙ୍କ ପର୍ସନାଲ ଲାଇଫରେ, ସେମାନଙ୍କ ହେଲ୍ଥକୁ ପ୍ରଭୁ, ସେମାନଙ୍କର ଫ୍ୟୁଚରକୁ ମୁଁ ତୁମ ହସ୍ତରେ ରଖିଦିଏ। କେବେ ନିରାଶ ଦେଖିବା ପାଇଁ ଦିଅ ନାହିଁ, କେବେ ପ୍ରଭୁ ଅଭାବର ସାମ୍ନା କରିବା ପାଇଁ ଦିଅ ନାହିଁ। ସର୍ବଦା ପ୍ରଭୁ ଅତୀତକୁ ନ ଶୁଣି, ଶରୀରକୁ ନ ଶୁଣି, ପରିସ୍ଥିତିକୁ ନ ଶୁଣି, ତୁମ ବାକ୍ୟକୁ ଶୁଣି ବଞ୍ଚିବା ପାଇଁ, ବିଜୟୀ ହେବା ପାଇଁ, ଅବିଚଳିତ ହୋଇ ରହିବା ପାଇଁ ସେମାନଙ୍କୁ ନିତ୍ୟ ତୁମ ଶକ୍ତି ଦେଉଥାଅ ପ୍ରଭୁ। ଦୁଇ ବେଳାର ସେବାକୁ ତୁମ ଆଶୀର୍ବାଦ କଲୁ ବୋଲି ଧନ୍ୟବାଦ ଦେଉଛି। ତୁମ ଇଚ୍ଛା ହେଲେ ଆଗାମୀ ଦିନମାନଙ୍କରେ ପୁଣି ପରସ୍ପରକୁ ସାକ୍ଷାତ କରି ଉତ୍ସାହର କାରଣ ହେବା ପାଇଁ କୃପା କର। ଯେବେ ତୁମେ ଆଗମନ କରିବ ପ୍ରଭୁ, କୃପା କର ପ୍ରଭୁ, ଯେବେ ଆମେ ସମସ୍ତେ ଉର୍ଦ୍ଧ୍ୱକୁ ନୀତ ହବୁ, ଯୁଗାନୁଯୁଗ ତୁମ ସହିତ ରାଜତ୍ୱ କରିବୁ, ଏପରି କୃପା ଦାନ କର। ସମସ୍ତ ବିଷୟ ନିମନ୍ତେ ଧନ୍ୟବାଦ ଦେଇ, ମହିମା, ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଇ ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ପ୍ରଭୁଙ୍କ ନିମନ୍ତେ ଗୋଟେ ଉଚ୍ଚ କରତାଳି।